ପୁଅ ଆସିଲ, ହଉ ବସ।
ମଧ୍ୟସ୍ଥି କି ମିଛ? ଆମର କିଛି ଲୋଡ଼ା ନାହିଁ, ତମେ ଝିଅକୁ ଯାହା ଦବା କଥା ଦବ ନା। କଣ କହୁଛ ବାପା, କହୁନା?
ଚୁପଚାପ ବସିଯାଅ, ଶୋ ଗୋଟେ ଚାଲିବ, ଗୋଟେ ଚାଲିବ। ରଜା ଝିଅ ୱେଟ୍ କରିଛି, ବର ତାର ଆସିବ, ବର ତାର ଆସିବ। ମଧ୍ୟସ୍ଥି ବି ଟେନସନରେ, ବାପା ଚିଡି ଚିଡା, ଝିଅ ମନକୁ ଟୋକା ଯାଉନି, ଲାଗିଛି ଲଫଡ଼ା।
12 ଆଡୁ 13 ପ୍ରସ୍ତାବ ଆଣୁଛି, ତମ ମନକୁ ଯାଉନି ଆଉ।
ସାନ ଝିଅ ଭାରି ବଦମାସ, ନିରୀହ ନିରୀହ ଦିଶେ, ମଲା ପରେ ବି ମା ଛାଡୁନି, ସବୁଥିରେ ପଶେ। ପ୍ରାର୍ଥୀ ଆସି ଫେରିଯାଆନ୍ତି, ମନକୁ ଯାଉନି ଟୋକା। ଶଶୁର ଘରେ ଜ୍ୱାଇଁ ପୁଅଟା।
ନିଶା ପାଣି କିଛି ନାହିଁ।
ଶଶୁର ଘରେ ଜ୍ୱାଇଁ ପୁଅଟା, ପୁଅଟା, ଶଶୁର ଘରେ ଜ୍ୱାଇଁ ପୁଅଟା।
ହେଇଠି ଅନେଇଲ, ତମେ ଯାହା କହିବ ମୁଁ ସବୁ କରିବି, ତମେ ମତେ ବାହା ହେଇ ପଡ।
ହେ, ତୁ ବସୁନୁ, କାହିଁ ସେମିତି ହଉଛୁ?
ନିନି, ତତେ ତ କିଛି ଆସୁନି।
ହେ, ତୁ କଣ ଜାଣିଛୁ? ମୋର ଇନଷ୍ଟାଗ୍ରାମ ଆଇଡି ଖୋଲିବୁ, ମୋର 36,000 ଫଲୋଅର ଜାଣିଛୁ? ତୁ କଣ ଏଇଠି ଗୋଟେ ଚିଙ୍ଗଡି ହେଇକି ମତେ କଥାବାର୍ତ୍ତା କରୁଛୁ ମା? ତୁ କଣ ଜାଣିଛୁ?
ତତେ ତ କିଛି ହେଲା।
ହଁ, ତତେ ସବୁ ଆସୁଛି, ବୁଝିଲୁ? ଖାଲି ନାଲି ନାଲି ଗାଲ କରିଦେଲେ ସବୁ ହେଇଯାଉଛି। ଚୁପ୍।
ଏଇ, 24 ଘଣ୍ଟା ପାଟି ତୁଣ୍ଡ ଚଲାଉଛି ସେଠି ଗୋଟେ। କିଛି ତ କାମ ଧନ୍ଦା ନାହିଁ, ଖାଲି ଖାଇଦେଲ, ଆସିଲ, ମୋବାଇଲଟାକୁ ଧରିକି 24 ଘଣ୍ଟା ରିଲ୍ସ। ପାଠ ପଢା କେଇ ବେଳେ ଗୋଟେ ବାପ ଦେଖିପାରିଲାନି ତମର। ଗୋଟେ ୟାକୁ ଖେଞ୍ଚୁତା, ତାକୁ ଖେଞ୍ଚୁତା, ତାକୁ ଖେଞ୍ଚୁତା, 24 ଘଣ୍ଟା ପାଇଗଲା ମୋବାଇଲଟା କିଣି କିଣି। ସେ ମୋବାଇଲ ସେଠି ରଖି ଯାଉଛି ତ ପାଠ ପଢିବ।
ସବୁବେଳେ କାହିଁକି ଏମିତି ଗର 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 ହଉଛ କହିଲ ଦେଖି? ଚୁପଚାପ ବସିକି ପେପର ପଢୁନ। ନିଜ ଜୀବନରେ ତ ନିଜେ କିଛି କରିପାରିଲନି, ମୋ ପିଲା ଗୁଡ଼ାକୁ ବି କିଛି କରେଇ ଦବନି। ଆରେ କିଏ କହିବ କାଲି କାଲି ମୋ ମାଙ୍କେ ବଡ଼ ହେଇକି ଯଦି ହିରୋଇନ ନ ହେଇଛି କି ମୋ ଝୁମୁକାକୁ କିଏ ସିନେମାରେ ନ ନେଲା। କିଛି ଗୋଟେ ନ ବୁଝି ନ ସୁଝି ସବୁବେଳେ ଖାଲି ଗର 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 ହେଲେ। ତମେ ତ ମୋର ଚୁପଚାପ ପେପର ପଢୁନ, ସେମାନେ ଯାହା କରୁଛନ୍ତି କରନ୍ତୁ।
ୟାର ତ ଖାଲି ଗୋଟେ ବଞ୍ଚିଥିଲା ବେଳେ ତ ମଣିଷକୁ ଶାନ୍ତିରେ ବସିବାକୁ ଦେଲନି, ମରିଗଲା ପରେ ବି ସେ ଫଟୋ ରହିକି ଶୁଧିବାକୁ ତମକୁ ଏତେ ଆନନ୍ଦ ଲାଗୁଛି। ଲାଜ ଲାଗୁନି? ଗୋଟେ ଖରାପ ରାସ୍ତାରେ ସେମାନେ ପାଦ ଦେଇକି ଗଲେଣି, 24 ଘଣ୍ଟା ରିଲ୍ସ କରୁଛନ୍ତି। ଫିଲ୍ମ ନା ଛେନା କଦଳୀ ତମ ଝିଅମାନଙ୍କୁ ନେଇଯିବେ ସବୁ।
କଣ କହୁଛ ବାପା?
ନାଇଁ, ତତେ ନାଇଁ, ତତେ ନାଇଁ। ମୁଁ ଗୋଟେ ପୁରୁଷ, ମତେ ଲାଗୁନି ମୁଁ ଗୋଟେ ପୁରୁଷ ବୋଲି। ବଞ୍ଚିଥିଲା ବେଳେ ତ ଶାନ୍ତିରେ ବଞ୍ଚିବାକୁ ଦେଲନି, 24 ଘଣ୍ଟା ଶୋଧିଲ, ମରିଗଲା ପରେ ଫଟୋ ହେଇଗଲ, ସେଠୁ ବାହାରିକି ଶୋଧୁଛ, ଲାଜ ଲାଗୁନି ତମକୁ? ପାଟି ବେଶୀ କରନି, ଚୁପଚାପ ଫଟୋ ହେଇଯା।
ସବୁବେଳେ କାହିଁକି ଫଟୋ ହେବି ମ? ଯେତେବେଳେ ଦେଖ ଖାଲି କହିଲେ ଫଟୋ ହେଇଯା, ଫଟୋ ହେଇଯା। କାହିଁକି ଫଟୋ ହେବି? ତମେ କିଛି ବୁଝୁଛ ନା ନାଇଁ? ଆମର ଦି ଦିଟା ଝିଅ, ଝୁମୁକାର ବାହାଘର ହେଇଗଲା ପରେ ତାପରେ ପୁଣି ମାଙ୍କେ କଥା ଭାବିବ କି ନାହିଁ କହିଲ? କିଛି ଗୋଟେ ବୁଦ୍ଧି ସୁଦ୍ଧି କିଛି ନାହିଁ, ଖାଲି ଗର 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 ହେଲେ। ତମର ସେ ଯୋଉ ମଧ୍ୟସ୍ଥି ସୁରନନା କୁଆଡ଼େ ଗଲା? ସିଏ ଆଜି ଆସିବ ଟି?
କ'ଣ କହିରେ ତା କଥା? ଆଣୁଛି ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଯେ ସେ କ୍ୟାଣ୍ଡିଡେଟ୍ ମୋ ମନକୁ ପାଉନି, ଝିଅ ମନକୁ ପାଉନି। ବାହା କ'ଣ ତମେ ହବ କି ବାହା ତ ଝିଅ ହବ ନା? ଆଉ ଆଜି ତ କହିଥିଲା ଗୋଟେ ଆଣିବ ବୋଲି, ସେ ରାତି 10ଟା ବାଜିଲାଣି, କାଇଁ ଦେଖା ନାହିଁ। ଗୋଟେ ଟାଉଟରିଆ ଲୋକଟା ସେଟା ଗୋଟେ ପୁରା, ବୁଝିଲ?
ଆଜି ସେ ପୁଣି କୋଉ କ୍ୟାଣ୍ଡିଡେଟ୍ ନେଇକି ଆସିବ ବୋଲି କହିଥିଲା?
ଆଜି ତ ଗୋଟେ କହିଥିଲା ଗୋଟେ କଳାକାରକୁ ନେଇକି ଆଉଛି, ମାସକୁ 3 ଲକ୍ଷ ଟଙ୍କା ଇନକମ୍ କରୁଛି। ମୁଁ କହିଲି, ହଉ ଆଣ ଦେଖିବା।
ହଉ, କହିଛି ତ ଗୋଟେ କଳାକାର କାହାକୁ ନେଇକି ଆସିବ। କଳାକାର ମାନେ ଭଲ ଲୋକ ମ, ତମେ ଟିକେ ଅପେକ୍ଷା କରୁନ।
ଆଉ କେତେବେଳେ ଆସିବ? ରାତି 10ଟା ବାଜିଲାଣି।
ଆସିଗଲି।
ଆସିଗଲି, ଏତେ ଶୀଘ୍ର ଆସ।
ଟିକେ ଲେଟ୍ ହେଇଗଲା ଆଜି।
ଲେଟ୍ ହେଇଗଲା ଆଜି।
ହାଟ ଫାଟ କରିକି ଆସିଲା ବେଳୁ ଲେଟ୍। ହେଇ, କ'ଣ କହିଥିଲି ମୁଁ ଯେତେବେଳେ ଆସିବି? ହଁ, ବାସ୍। ହୁଁ, ଆଉ ମୋ ଗୋଡ଼ରୁ ନଖ ନେଇ ପଳା। ହଁ, ଗଣେଶକୁ ନମସ୍କାର ହେଲା ବେଳେ ଆଣ୍ଠେଇ ପଡୁଛି।
ସଂସ୍କାରୀ ପିଲା ଦିଟା, ସଂସ୍କାର ଶିଖା ହେଇଛି।
ସେତିକି ତ କରିଛ, ଆଉ କ'ଣ କରିଛ କି? ଯା ମା ଯା, ପିନ୍ଧା ପିନ୍ଧି କରିକି ଆସ।
ମୁଁ ଅଲରେଡି ପିନ୍ଧି ଦେଇଛି, ଖାଲି ତମ ପାଇଁ ମିଠା, ପ୍ଲାଷ୍ଟିକ ମିଠା ଧରିକି ଆସିଛି।
ଯା। ମୁଖ୍ୟ କଥା ହେଲା ଯେ ବର ପାତ୍ର ଯୋଉ କହିଥିଲି, ପିଲାର ଟିକେ ଲେଟ୍ ହେଲା।
କାହିଁ?
ପିଲାର କାମ କ'ଣ କି, ଦିନ ବେଳା ମୁଁ କାହିଁ ଆସିପାରିଲିନି କହିଲ?
ପିଲାର ଲେଟ୍ ହେଲା, ତମେ ଏମିତି କହୁଛ ଗୋଟେ ପିଲା ଜନ୍ମର ଲେଟ୍ ହେଲା ବୋଧେ।
ନାଇଁ, ଦିନ ବେଳା ଆସିଲେ ସେ ପିଲା ଶୋଇଥିଲା।
ଆଚ୍ଛା।
ପିଲା 7ଟା ବେଳକୁ ଉଠିଲା। ଦାନ୍ତ ଫାନ୍ତ ଘଷିକି ସିଏ ରେଡି ହେଇକି ଆଇଲା। ପିଲାଟି ହଉଛି ଆମର ରତ୍ନ ଖଣ୍ଡେ।
ହଁ।
ଓଡ଼ିଆ ଯାତ୍ରା ଜଗତର ସୁନାମଧନ୍ୟ କଳାକାର ସିଏ।
କ'ଣ ନାଁଟା କହିଲ?
ଯେତେବେଳେ ଟିଭି ଖୋଲିଦବ, ସିଏ ଯଦି ରଡି କରି ପଳେଇ ଆଇଲା, ସ୍ତ୍ରୀ ଲୋକ ମୂର୍ଚ୍ଛା ପଳେଇବେ। ମାନେ ଲୋକ କହନ୍ତି ସଞ୍ଜୟ ଭଲ ଡାଇଲଗ ମାରେ, ଛାଡ଼ିଦେଲ ବଉଳ ମତେ ଦେଖିଲେ ଗର୍ଭଣୀ ଗାଈ ବାଟ ଛାଡ଼େ। ତାର ଯୋଉ ଡାଇଲଗ, ୟାର ହଉଛି ଗର୍ଭଣୀ ଗାଈ ଯଦି ଆକୁ ଟିଭିରେ ବି ଦେଖିବ ମାନେ ବାଟ ଛାଡ଼ିଦବ, ଏତେ ଖୁଙ୍ଖାର ଭିଲିଆନ।
ହେଲା।
ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ସୁପ୍ରତିଷ୍ଠିତ ଭିଲିଆନ, ଯାହାକୁ ଦେଖିଲେ ଝିଅ ପିଲାମାନେ ଘରେ ଓଢ଼ଣୀ ଲୁଚେଇ ହେଇକି ନୁଚନ୍ତି। ସ୍ତ୍ରୀ ଲୋକମାନଙ୍କ କଥା ଛାଡ଼, 160ରୁ ଉର୍ଦ୍ଧ୍ୱ ମର୍ଡର ଷ୍ଟେଜରେ, 350ରୁ ଉର୍ଦ୍ଧ୍ୱ କିଡନାପ ଷ୍ଟେଜରେ।
ଷ୍ଟେଜରେ।
ପିଲା ଯାତ୍ରା ପାର୍ଟିରେ ସୁନାମଧନ୍ୟ ଭିଲିଆନ। ପିଲାର ନାଁ ହେଲା ଯାତ୍ରା ଗରିଲା ଡବ୍ଲୁ ପଣ୍ଡା। ମାନେ ଯାତ୍ରା ଟାଇଗର ଅଛନ୍ତି, ଯାତ୍ରା ଲାୟନ ଅଛନ୍ତି, ଇଏ ଗରିଲା ହେଇଗଲା। ଆଉ ମାନେ ପିଲାର ନାଁ ଅଛି।
ଆଉ ନାଁ ପାଇଲିନି, ଡବୁଲୁ ପଣ୍ଡା।
କୋଉ ପାର୍ଟିରେ ଅଛି କହିଲ?
କୋଉ ପାର୍ଟି?
ଯାତ୍ରା ରଙ୍ଗଭୂମି ଅପେରାରେ ଅଛି।
ରଙ୍ଗଭୂମି ଅପେରା।
ରଙ୍ଗଭୂମି ଅପେରା।
ଗୋଟେ ଓଡ଼ିଶାର ସୁନାମ ଧନ୍ୟ ଅପେରା ପାର୍ଟି, ହଁ।
ଘର ବାଲେଶ୍ୱରର ବାହାନଗା। ତାପରେ ପିଲାର ବୟସ ହେଲା 32, ବେଶୀ ଯାଇନି।
ହଁ ମା, 32 ଗୋଟେ ବାହାଘର ଯୋଗ୍ୟ ବୟସ।
ତାପରେ କଳାକାରିଆ ଲୋକ, ତାଙ୍କର କାର୍ଯ୍ୟକ୍ରମ ଭିତରେ ମନ ରହିଲା, ଯାତ୍ରା ପାଟିରେ ଅଭିନୟ କଲା ଭିତରେ ଏସବୁ ଜିନିଷରେ ମନ ଦେଇନାହାନ୍ତି।
ହେଲା।
ଆଚ୍ଛା, ବାପା ନାଁ ହେଲା ସୁକୁମାର ପଣ୍ଡା। ତମ ନାଁ ଯାହା ତା ନାଁ ସେୟା, ସମୁଦି ସମୁଦି ମିଶିଗଲା ଆଉ କଣ।
ବଢିଆ ହେଲା, ବଢିଆ ହେଲା।
ହେଲା।
ହଁ।
ମା ନାହାନ୍ତି, ଭଉଣୀ ଚାରି ଜଣ ବାହା ହେଇଯାଇଛି।
ସେମ୍ ତ ଆଉ।
ହେଲା।
ଖାଲି ଭଉଣୀଟା ଅଧିକା।
ଝିଅଟି ଗଲା, ଘରେ ଗୋଟିଏ ତ ପୁଅ ଆଉ ରହିଲା ଆଉ କଣ।
ଯାଉ, ତାଙ୍କର ମୋର ସମାନ ଆଉ। ମୋର ଖାଲି ଦୁଇ ଝିଅ, ତା ବାପା ଟିକେ ଅଧିକା ପରିଶ୍ରମ କରିଦେଇଛନ୍ତି, ଚାରି ଝିଅ ଆଉ।
ନାଇଁ, ତମର ତ ଅଧାରୁ ଚାଲିଗଲେ, ତାଙ୍କର କିନ୍ତୁ ପ୍ରଡକ୍ଟ ଦେଇକି ଗଲେ ନା। ତମେ ତ ଯେମିତି ହଉଛ, ମାନେ ଗୋଟେ ପଞ୍ଚାୟତ କରିଦେବା ଲୋକ। ଛାଡ଼, ସେଗୁଡ଼ା ଭିତରକୁ ଯିବାନି। ବର୍ତ୍ତମାନ ପିଲାକୁ ଡାକିଦେବା।
ଲେଟ୍ କାହିଁ କରୁଛନ୍ତି ଯେ?
ନାଇଁ, ସେ ପିଲାର ରାତିରେ ନାଟକ ଅଛି, ପିଲାକୁ ଟିକେ ଫୋନ କରିବାକୁ ପଡ଼ିବ।
ତାଙ୍କର ଆଜି ରାତିରେ ନାଟକ ଅଛି କି?
ସେ ବାଟରେ ଗୋଟେ କୋଉଠି ରହିକି ଫାଣ୍ଟା ପିଉଥିଲା। ଏବା ସବୁ କହିବ, କହୁଛି 69 ଟଙ୍କା ରିଚାର୍ଜ କର, ରାତିରେ ଭିଡ଼ିଓ ଦେଖିବ।
ତମର ବି ସେଇଆ କହୁଛି?
ତମର କ'ଣ ସେଇଆ କହୁଛି?
ହଁ, ମୋର ବି ସେଇଆ କହୁଛି। ମଝିରେ ତ ରିଚାର୍ଜ କରିଦେଇ ସାରିଲା ପରେ କହିଲା ଡାଇରେକ୍ଟ ଭିଡ଼ିଓ କଲ୍ କର, ଦେଖିବ।
ବାପା କୋଉଠି ଆଇଲଣି ବାଟରୁ? ଶୁଣା, ଯୋଉ ଆମର ପ୍ରୀତିପୁର ଛକରୁ ଡାହାଣ ହାତୀ କଟିଲେ ଗୋଟେ ବରଗଛ ପଡ଼ିବ, ଡେଙ୍ଗା ବରଗଛଟେ। ହଁ, ସେଇ ପଟକୁ ଅନେଇକି ଦୀର୍ଘ ଦେଖ, ଗୋଟେ ଢଳେଇ ରାସ୍ତା ପଡ଼ିଛି। ହଁ, ସେଇ ରାସ୍ତାରେ ପଳେଇ ଆଇଲେ ପଚାରିଦବ ଆମର ସୁକୁମାର ବାବୁଙ୍କ ଘର କୋଉଟା। ହେଲା, 3 ନମ୍ବର ଘର ଛାଡ଼ି 4 ନମ୍ବର ଘରଟା। ନାଇଁ, ଗୋଟେ ବରକୁ ଥରେ ନେଇକି ଯାଇଥିଲି, ତାଙ୍କ ଘରେ ଚା ପିଇ ସାରିଲେଣି, ତମ ଘରକୁ ପୁଣି ଡାକିଲା। ହେଇ, ଗାଡ଼ି ଶବ୍ଦ ଶୁଭିଲାଣି। ହେଇ ଶୁଣ, ଧୈର୍ଯ୍ୟ ଧରିକି ବସ। ବର୍ତ୍ତମାନ ମଞ୍ଚକୁ ଓହ୍ଲେଇବେ ଦୁର୍ଦ୍ଦାନ୍ତ ଖଳନାୟକ ଡବୁଲୁ ପଣ୍ଡା, ଡବୁଲୁ ପଣ୍ଡା, ଡବୁଲୁ। ତାଙ୍କ ସହିତ ତାଙ୍କ ମ୍ୟାନେଜର ଆସୁଛନ୍ତି। ଚୁପ୍ କିଣି ବସ, ଧୈର୍ଯ୍ୟ ଧରିକି ବସିବ, ଯାହା ହଉଛି ଖାଲି ଦେଖିବ।
Hello.
Hello, hello, hello.
Brazil, Tanzania, Uganda, ମୋ ନାଁ ଡବଲୁ ପଣ୍ଡା।
ପଣ୍ଡା, ପଣ୍ଡା, ପଣ୍ଡା।
ଜୀବନର ସଂଘର୍ଷ ମୋର ଆରମ୍ଭ ହୁଏ, ମନେ ପଡ଼େ ଖଣ୍ଡଗିରିରେ ବିକୁଥିଲି ମୁଁ ସିଝା ଅଣ୍ଡା।
ସିଝା ଅଣ୍ଡା, ସିଝା ଅଣ୍ଡା, ସିଝା ଅଣ୍ଡା।
ଖଣ୍ଡଗିରି ଯାତ୍ରାକୁ ଦେଖିଲି ଯାଉଛନ୍ତି ହଜାର ହଜାର ଭେଣ୍ଡା।
ଭେଣ୍ଡା, ଭେଣ୍ଡା, ଭେଣ୍ଡା।
ନିଷ୍ପତ୍ତି ନେଲି ଯାତ୍ରା ପାର୍ଟିକୁ ଯିବି। ଯାତ୍ରାରେ ପଶିଲି ଆଉ ଉଠେଇଲି ଖଣ୍ଡା।
ଖଣ୍ଡା, ଖଣ୍ଡା, ଖଣ୍ଡା।
ସଂଘର୍ଷ ଆଗକୁ ଆଗକୁ ବଢ଼ି ଚାଲିଲା। ଲୋକମାନେ କହନ୍ତି ମୋ ଘର ରଙ୍ଗେଇ ଲୁଣ୍ଡା, ମୁଁ ପିଏ ଫାଣ୍ଟା ମିରିଣ୍ଡା। ହେଲେ ସତ କଥାଟା ହେଉଛି ମୋ ଘର ବାଲେଶ୍ୱର ଜିଲ୍ଲାର ବାହାନଗା, ମୋ ନାଁ ଡବୁଲୁ ପଣ୍ଡା। ଆଉ ମୋ ସହିତ ଅଛନ୍ତି ମୋ ମ୍ୟାନେଜର, ମୋ ପାର୍ଟିର ମ୍ୟାନେଜର, ମୋ ବାପା ମା, ମୋ ଭାଗ୍ୟ ବିଧାତା, ମୋ ଫଟା କପାଳର ଅନ୍ନଦାତା, ମ୍ୟାନେଜର ଦାମ ପଣ୍ଡା।
ଦେଖିଲେ କଳାକାରଟା କେମିତି ଆସେ, କ'ଣ କହେ, କେମିତି ଠିଆ ହୁଏ, କେମିତି ଛାଣ୍ଟ।
ମୁଁ ପ୍ରଥମେ ଭାବିଥିଲି ମୁଁ ଆସି ସିଧା ବସିବି, ହେଲେ ବାବା କହିଲେ, ବାବା ମ୍ୟାନେଜର, ପାର୍ଟିର ମ୍ୟାନେଜର ଆକ୍ଚୁଆଲି ପାର୍ଟି।
ବାପା ମାନେ ନିଜ ବାପା?
ନା, ନିଜ ବାପା ଅଛନ୍ତି ଗାଁରେ। ସେ ସମୟ ଅଭାବରୁ ଆସିପାରିଲିନି। ଆମ ପାର୍ଟି ଏଇଠି ଆପଣଙ୍କର ଜାଗର ପଡ଼ିଆରେ ପଡ଼ିଛି। ଆମେ ଯେଉଁ ଏଇଠି ପଳେଇଲୁ, ଇଏ ପ୍ରସ୍ତାବଟା କ'ଣ ଆପଣଙ୍କ ସହିତ କଥାବାର୍ତ୍ତା ହେଇଗଲେ, ମୁଁ ବି ଯୋଗ୍ୟ ହେଇଗଲିଣି ଆସିକି। ବୟସ ତ କହିବା କଥା ନୁହେଁ।
ତଥାପି ଯେତେବେଳେ କହିଲେ, ମୁଁ କହିଲି ଚାଲନ୍ତୁ, ପାଖରେ ଅଛି, ଯଦି ଯୋଗ ଥିବ। ସମ୍ପର୍କ ଭଗବାନ ଉପରେ ଗଢ଼ନ୍ତି, ଆମେ ତ ନିମିତ୍ତ ମାତ୍ର। ମୁଁ ଜାଣିନି ମୋ ହାଣ୍ଡିରେ କିଏ ଭାତ ରାନ୍ଧିବ। ଏଇ ସ୍ୱପ୍ନ, ଏଇ ଆଶା ନେଇ ଛୁଟି ଆସିଛି ମୁଁ ଆପଣଙ୍କ ଘରକୁ। ହୁଏତ ଆପଣ ଆପଣଙ୍କର କନ୍ୟାର ହାତ ମୋତେ ଦାନ କରି ମୋତେ କୃତାର୍ଥ କରିବେ।
ବାহ,
ନିଶ୍ଚିତ ମୋ କନ୍ୟାର ହାତ, ସରି,
କଳାକାର ଲୋକ, ଆପଣଙ୍କ ନିଶ କହୁଛି ଆପଣ କଳାକାର।
ସେ ଫ୍ଲୋର ଫ୍ଲୋର ପଳେଇ ଆଉଥିଲା।
ଇଏ ସୁକୁମାର ବାବୁ ଟିଭିରେ ଦେଖିଛନ୍ତି ନା ନାଇଁ କହିଲେ ପିଲାକୁ?
ଆଜ୍ଞା, ମୁଁ ଅନେକ ଥର ଦେଖିଛି। ଓ ଆରେ, ଆଙ୍କ
ଆଁ,
ମୋର
କଥା କହିଥିଲେ ମୁଁ ନ ଦେଖିକି ଦେଇ ଦେଇଥାନ୍ତି ଝିଅ।
କେଳଙ୍କାରୀ ଚ୍ୟାନେଲରେ ତମେ ଆଉଛ।
ନା କେଳେଙ୍କାରୀରେ ଆସିଥିଲି, ଏବେ ଅଳଙ୍କାରରେ ବି ମୁଁ ଆସୁଛି। ମୋର ଗୋଟେ ଚାଲିଛି, ସ୍ୱାମୀ ମୋତେ ବାହା ହେବ, ଛାତିରେ ଲାଗିଛି କାହା ସିନ୍ଦୁର, ନୂଆ ନୂଆ ବୋଲି ଲାଜ ଲାଗୁଛି।
ବାহ, ହେଇ ନୂଆ ନୂଆ ଯୋଉ ଲାଜ ଲାଗୁଛି, ଯୋଉ ଯାତ୍ରା ବାପା କହିବୁନୁ, ଗୋଟେ ଜାଗାରେ ବସି ମୁଁ ଦେଖୁଥାଏ ବାଦାମ ଖାଇ ଖାଇକି, ତମେ ଯୋଉ ଲାଜ ଲାଜ କରିକି ଯୋଉ ନୂଆ ବୋଉ କାନି ଟାଣିଲ।
ସେ କଥାଟା ମୁଁ କହୁଛି ଆଜ୍ଞା, ମୁଁ
ପାଣି ପବନ।
ନା, ତାଙ୍କର ସେଟା
ନା, ଏଇଟା ହଉଛି ଯାତ୍ରାର ଷ୍ଟାଇଲ ଏଇଟା।
ତଣ୍ଟିଟା କୁଣ୍ଡେଇ ହେଲା, ତଣ୍ଟିଟା କୁଣ୍ଡେଇ ହେଲା।
ଆଚ୍ଛା
ମୁଁ ଆଉ ତ ଆଙ୍ଗୁଳି ଗଳି କୁଣ୍ଡେଇ ପାରିବିନି, ତେଣୁ ମୁଁ କାଶିଦେଲି, ସେଇଟା ଏଇଟା ଟିକେ ହଲିଗଲା।
ଆଚ୍ଛା,
ତାପରେ ତାଙ୍କର ଯୋଉଟା ଗୋଟେ ଡାଇଲଗ କହିବ ମାନେ ତିନି ଥର ଇକରେ ଯାଏ ନା, କାଶିଏ ମାନେ ସେମାନେ ତିନି ଥର ଇକ ଭଳିଆ କାଶିବେ।
ମୁଁ ଯେତେବେଳେ ଭିତରକୁ ଆସିଲି, ପ୍ରାୟ ମୋ ଡାଇଲଗ୍ ମାଧ୍ୟମରେ ବାବା ମୋତେ କହିଥିଲେ ନିଜର ପରିଚୟଟା ଦେଇଦେବୁ, କାରଣ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କଣ୍ଡେଇ ହୁଏ। ଯଦି ଆପଣଙ୍କ ଘର ପାଖରେ ଗୋଟେ ବାଉଁଶ ଜଙ୍ଗଲ ଅଛି, ଦେଖିବେ ବାଉଁଶ ଜଙ୍ଗଲ ଶବ୍ଦ କରିକି କହିଦିଏ ଯେ ମୁଁ ଏଇଠି ଅଛି। ତେଣୁ ଗୋଟେ କଳାକାର ଯେତେବେଳେ ଯେଉଁ ଜାଗାକୁ ଆସିବ, ଗାୟକ ଆସିଲେ ଗୀତ ଗାଇ ଗାଇ ଆସିବ, ବାୟକ ଆସିଲେ ବଜେଇ ବଜେଇ ଆସିବ, ସଙ୍ଗୀତର ପିଲାଟି ଆସିଲେ ସଙ୍ଗୀତର ତାଳରେ ଆସିବ। ମୁଁ ଖଳନାୟକ ଅଭିନୟ କରେ, ତେଣୁ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଖଳନାୟକ ଢଙ୍ଗରେ ଏଣ୍ଟ୍ରି କଲି।
ଖଳନାୟକ ଷ୍ଟାଇଲରେ ଆସିଲେ ଆଉ ଖାଲି ଆଉ ଟିକେ ବାଜା ଫାଜା ନେଇକି ଆଇଥିଲା ଟିକେ ଭଲ ହେଇଥାନ୍ତା।
କିନ୍ତୁ ନାଇଁ, ମୁଁ ପ୍ରଥମେ ପରିଚୟ କରିଦେଉଛି। ଜାଣିଲେ ତ, ଇଏ ହେଲେ ବର ଆମର।
ହଁ,
ଆଚ୍ଛା, ସିଏ ବାବୁ ହେଲେ ଆମର ଦାମବାବୁ, ଆମର ଯୋଉ ଯାତ୍ରା ପାର୍ଟି, ଆପଣଙ୍କ ପାର୍ଟି ନାଁଟା କ'ଣ ମୁଁ କହିଥିଲି, ମୁଁ ଭୁଲିଗଲି।
ରଙ୍ଗଭୂମି
ରଙ୍ଗଭୂମି ଅପେରାର ଇଏ ହେଲେ ମ୍ୟାନେଜର।
ମ୍ୟାନେଜର।
ନାଇଁ ଆଜ୍ଞା, ଆଗରୁ 17 27 ବର୍ଷ ହେଲା ମୁଁ ବି ସେ, ନାଇଁ 27 ନା ବାବା,
ମୁଁ ଆଇଲିଣି 17 ବର୍ଷ ହବ, ତମ ପାର୍ଟିରେ ତମେ 27 ବର୍ଷର ପାର୍ଟି।
ହଁ, ଆମର ଏଇଟା ହେଉଛି 27 ବର୍ଷର ପାର୍ଟି।
ଆଚ୍ଛା,
ମାନେ ସେଥିରେ ମୁଁ ଆଗରୁ ଭିଲିଆନ ଖେଳୁଥିଲି।
ଓହୋ,
ଯେବେଠାରୁ ପୁଅ ମୋର ଆସିଲେ ଯାତ୍ରା ପାର୍ଟି, ସେବେଠାରୁ ମୁଁ ଛାଡ଼ିଦେଲି, ସେଇ ସିଟ୍ଟା ମୁଁ ମୋ ପୁଅକୁ ଦେଇଦେଇଛି।
କଥାଟେ, ମୁଁ ଜୀବନର ସବୁ ଜାଗାରେ ପହଞ୍ଚିଲି ବି, ଆଜି ଜୀବନରେ ଆଜି ମୁଁ ଯେଉଁ ଜାଗାରେ ବସିଛି, ଏ ଜାଗାରେ ବସିଛି କେବଳ ବାବାଙ୍କ ପାଇଁ।
ଆଚ୍ଛା ଆଚ୍ଛା, ଇଏ ବାପାକୁ ତ ଜାଣିଲେ ଆମର, ଇଏ ହେଲେ ବର, ସିଏ ତ ଆମର ମ୍ୟାନେଜର ରହିଲେ ରଙ୍ଗଭୂମି ଯାତ୍ରା ପାର୍ଟି
ମ୍ୟାନେଜର
ବର ପିତା।
ବର।
ବରପିତା।
ଆଚ୍ଛା, ଇଏ ତମେ କ'ଣ ସୁକୁମାର ବାବୁ ପଚାରିବ ପିଲାର କ୍ୱାଲିଫିକେସନ କ'ଣ? ଯାତ୍ରା ତ ସମସ୍ତେ ଦେଖେଇବେ, ପିଲାକୁ ପଚାରନ୍ତୁ କ୍ୱାଲିଫିକେସନ କ'ଣ, କୋଉଠି ପାଠ
ମୁଁ ତ ପଚାରିବା ଆଗରୁ ସେ ତ ନିଜେ ନିଜେ କହୁଛନ୍ତି, ତଥାପି ମୋ ସୌଜନ୍ୟତା ଦୃଷ୍ଟିରୁ ଯେହେତୁ କନ୍ୟା ପିତା, ମୁଁ ସବୁ ଜିନିଷ ପଚାରି।
ପାଠ କେତେ। ନାଇଁ, ଗୋଟେ କ'ଣ କି
ହଁ ହଁ,
ପଚାରନ୍ତୁ।
ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ, ତେଣୁକରି ଆମେ ଯେତେବେଳେ କନ୍ୟାଟେ ଦଉଛନ୍ତି ପଚାରିବା ନା ଚାରି କଥା ପଚାର।
ମିଳେ। ପୁରା ଡିଟେଲ୍ସ ବୁଝିକି ଦବ ନା ଆଉ। ଆଚ୍ଛା ବାପା,
ଏଇଠି ନାଟ୍ୟକାର ରଙ୍ଗାଧର ମିଶ୍ର ଗୋଟେ ଡାଇଲଗ ଲେଖିଲେ, ଯଦି ଗୋରୁ କନ୍ୟା ଭୂମି ଆପଣଙ୍କ ଭାଗ୍ୟରେ ଥିଲେ ମିଳେ, ତାହେଲେ ଆଉ ପଚାରିବା କାହିଁକି, ଦେଖିବା କାହିଁକି? ଯଦି ଆପଣଙ୍କ କନ୍ୟା ମୋ ଭାଗ୍ୟରେ ଥିବ, ଦେଇଦିଅନ୍ତୁ, ନେଇକି ପଳେଇବି। ପାର୍ଟି ସିଫ୍ଟ ହେବ, ଆମେ ବି ଏକାଥରେ ସବୁ କପୁଲେଇକି ପଳେଇବୁ।
ବାପା କିଛି ଜିନିଷ
ନା ନା, ତାର ଗୋଟେ ପ୍ରୋସେସ୍ ଅଛି ବାପା।
ଆଜ୍ଞା
ଗୋଟେ ଝିଅର ବାପା ମାନେ ତମେ ଆଜି ବ୍ୟାଚଲର ଅଛ, କାଲି ବାହା ହବ, କାଲି ତମ ଝିଅଟା ହବ, ତମେ ବି ଜଇଁ ଦେଖିକି ଦବ ନା ଆଉ।
ନା, ପଚାର ପଚାର।
ନାଇଁ ନାଇଁ, ଆମେ ବ୍ୟସ୍ତ ହେବାର କାରଣ ହେଲା ଆଜ୍ଞା ଶୁଣନ୍ତୁ, ବ୍ୟସ୍ତ ହେବାର, ହଁ
ଦେଖନ୍ତୁ ଆଜ୍ଞା ଦାମବାବୁ ସବୁ
ନା ନା, ସେ କ'ଣ କହୁଛି?
ବ୍ୟସ୍ତ ହେବାର, ହଁ ସରି କହୁନାହାନ୍ତି, କୁହନ୍ତୁ।
ନାଇଁ, କୁହନ୍ତୁ ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ନାଇଁ, ମୋର କହିବା କଥା ବ୍ୟସ୍ତ ହେବାର କାରଣ,
ଦେଖ, ମୁଁ ଆପଣ କୁହନ୍ତୁ।
ନାଇଁ ମୋ କହିବା କଥା ହେଲା କି ଆମେ ବ୍ୟସ୍ତ ହେବାର କାରଣ କ'ଣ, ଆମର ଆଜି ଲାଷ୍ଟ ରାତି ନାଟକ,
ଆଚ୍ଛା,
ଆଚ୍ଛା,
ନାଟକ ସରିଲେ ଆମେ କାଲି ସିଫ୍ଟ ହେଇଯିବୁ। ଯାହା ଆମେ କଥାବାର୍ତ୍ତା ହେବା କଥା ଏଇ ଅଧଘଣ୍ଟା ଘଣ୍ଟା ଭିତରେ ହେଇଗଲେ ଆମର କାମଟା ତୁଟି
ଆମେ ମୋର ଇଚ୍ଛା ହେଉଛି ଯଦି କଥାବାର୍ତ୍ତା ହେଇକି ବାହାଘରଟା ବି କରିଦେଲେ ଆମେ।
ବାପା ମୋ କଥା, ଜୀବନ ସଉଦାର କଥା, ଯାତ୍ରା ପାର୍ଟିରେ ହାତ ଗଣ୍ଠି ପକାଇ ବାହା ହେବାର କଥା ଆଦୌ ନୁହେଁ, ଇମ୍ପସିବୁଲ। ତେଣୁକରି ଜୀବନ ସଉଦାର କଥା ଯେତେବେଳେ ବାପା କରିଛ, ତୁମକୁ ଝିଅଟା ମୁଁ ଦେଲି କାହିଁକି? ଦାମବାବୁ ଏତେ ଦିନ ହେଲା ମୁଁ ତାଙ୍କ ପାର୍ଟିକି ଯାତ୍ରା ଦେଖିବାକୁ ଯାଉଛି ବୋଲି ମୋତେ କହିଲେ। ଯେହେତୁ ମୁଁ ଝିଅଟା ଦଉଛି, ସେମାନେ ଜୋଇଁଟା କରୁଛନ୍ତି, ସେମାନେ ଚାରି କଥା ପଚାରିବେ, ତୁମେ କ'ଣ ପଢ଼ିଛ, କ'ଣ ଖାଇଛ, କ'ଣ ପିଇଛ, ସବୁ କଥା ନ କହିଲେ ବାପା ତରତରିଆରେ ହୁଏନି।
ବାବାଙ୍କ ନାଁ
ବାବୁଙ୍କ ନାଁ ହେଉଛି ସୁକୁମାର ବାବୁ।
ସୁକୁମାର ବାବୁ। ସିନ୍ଦୁର ହୁଏତ ତମ ପାଇଁ ହେଇପାରେ ବଜାରରେ ମିଳୁଥିବା 2 ଟଙ୍କାର ଏକ ରଙ୍ଗର ଫତା, ହେଲେ ଆମ ପାଇଁ, ମୋ ପାଇଁ ଗୋଟେ ବଂଶ, ଗୋଟେ ବୁନିୟାଦ, ଗୋଟେ 14 ବର୍ଷର ସମ୍ପର୍କ।
ଛାଡ଼ିଲା ଏଇଟା ଆଉ
ବାସ୍।
ତେଣୁ ବିବାହକୁ ମୁଁ ଗୁରୁତ୍ୱର ସହ ନିଏ। ମୋର କହିବାର କଥା, ଯଦି ଗୋରୁ କନ୍ୟା ଭୂମି ହିସାବରେ ଯଦି ଆପଣଙ୍କ କନ୍ୟା ମୋ ଭାଗ୍ୟରେ ଥିବ, ଆଉ କାହିଁକି 6 ମାସ 8 ମାସ ଲେଟ୍ କରିବା? ପାର୍ଟି ସିଫ୍ଟ ହେଉଛି, ଆଜି କରିଦିଅନ୍ତୁ, ଆମେ ନେଇକି ପଳେଇବା।
ମାନେ ଏଇ ଡାଇଲଗଟା ପ୍ରଥମ ଷ୍ଟେଜରେ ଏଇ ଡାଇଲଗଟା କହିଥିଲା ବୋଲି 17 ଟଙ୍କା ପୁରସ୍କାର ପାଇଥିଲା।
ଏଇଟା କୋଉ କୋଉ ନାଟକର ଡାଇଲଗଟା ଏଇଟା?
17 ଟଙ୍କା।
ତମେ ନାଟକ ଦେଖିବ ନା ମୁଁ ପଳଉଛି? ତମେ ଆଉ ଗୋଟେ ବରଟା ମୁଁ ପଚାରୁଛି କେତେ ପାଠ ପଢିଛି, କଣ କରିଛି ତାକୁ ପଚାରିବନି, ନାଟକ କଣ କରୁଥିଲା?
ନା, ନା, ବସୁନ। ତମେ ତ ବସ ଧୀରେ ସେ।
ଫେର ମତେ କହିବ କିଛି ବୁଝିଲନି, ପିଲା ଖରାପ ପଡିଗଲା ଗଞ୍ଜୁଆ ମଞ୍ଜୁଆ।
ତମେ ସବୁ ବୁଝୁଛ ବାପା, ମୁଁ ଟିକେ ଖାଲି ତାଙ୍କ କଥା ବୁଝୁଛି।
ପଚାର।
ଆଚ୍ଛା, ସେ ଏଇ ଯୋଉ ଡାଇଲଗଟା ମାଇଲା, ଏଟା କୋଉ ନାଟକର?
ଏଇଟା ମୋର ମନେ ପଡ଼ୁଛି 2000 କେତେ ହେବ ମନେ ପଡ଼ୁନି। ନାଟକର ନାଁ ହେଉଛି ତମେ ଗଲ ଗଲ ଏମିତି ଗଲ।
ଆଉ ଫେରିଲନି।
ନା, ସେଇଟା ଲୋକେ କହିବେ, ଦର୍ଶକଙ୍କ ଉପରେ ନାଟ୍ୟକାର ଛାଡ଼ି ଦେଇଛନ୍ତି। ଡକ୍ଟର ଦୀପକ ଜେନାଙ୍କର ସୁପରହିଟ୍ ନାଟକ ତମେ ଗଲ ଗଲ ଏମିତି ଗଲ। ସେଇଟା ଟୁର୍ଣ୍ଣାମେଣ୍ଟରେ ବୋଧେ ଆମେ ଭୁବନେଶ୍ୱରରେ ପୁରସ୍କାର ପାଇଥିଲୁ। ଖଣ୍ଡଗିରିରେ ଆମର ସେଇଟା 6 ରାତି ହେଇଥିଲା ସେ ଗୋଟେ ନାଟକ।
12ଟା କ୍ୟାମ୍ପରୁ ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲୁ।
ତା ଟାଇଟେଲ ଗୀତ ଆମେ ଦୁଇଟି ପାଇଁ ପାଇଥିଲୁ। ତା ଟାଇଟେଲ ଗୀତ।
ହଉ ହଉ ହଉ, ନାଟକ ବିଷୟରେ ଆମେ ଆଲୋଚନା କରିବା।
ଇଏ ବାପା କଣ ନାଟକ ଲେଖିବାକୁ ଏଠି?
ନା ନା, ନାଟକ ବିଷୟରେ ଆମେ ଆଲୋଚନା ବାପା, ମତେ ଖାଲି ଗୋଟିଏ କଥା କୁହ, ପାଠ ସାଠ କେତେ, କ୍ୱାଲିଫିକେସନ କଣ ତମର?
ନା, ବାପା ପଚାରୁଛନ୍ତି ବୋଲି। ମୁଁ ଆଜ୍ଞା ବର୍ତ୍ତମାନ ସୁଦ୍ଧା 73 ଖଣ୍ଡ ନାଟକରେ ଅଭିନୟ କରିସାରିଲିଣି। ନାଟ୍ୟ ଜଗତରେ ଯଦି ଆପଣ ଡବୁଲୁ ପଣ୍ଡା ନାଁ କହିବେ, ବର୍ତ୍ତମାନ ମୋ ପାଇଁ ଆଜ୍ଞା ଛଡ଼ା କାମୁଡ଼ା। ଏଇଥର ମୋତେ ସିଂହବାହିନୀର ଡାକୁଥିଲେ, ସଞ୍ଜୀବ ପାଢ଼ୀ ଡାକୁଥିଲେ, ମୁଁ ଗଲିନି। ତାପରେ ଏପଟେ ଆମର ସତ୍ୟ ବାବୁ ଯେଉଁ ରଙ୍ଗମହଲ, ସିଏ ଡାକିଲେ, ମୁଁ ଗଲିନି। କଳିଙ୍ଗର ମଧୁବାବୁ ଆସିକି ଗୋଟେ ଅତି ମୋତେ କହିଲେ ଆମେ 30 ଲକ୍ଷ ଟଙ୍କା ଦେବୁ। ମୁଁ ଭାବିଥିଲି ହଁ କହିଦେବି। ପୁଣି ଆମ ରଙ୍ଗଭୂମି ମ୍ୟାନେଜର କହିଲେ 17 ବର୍ଷ ହେଲାଣି ମୁଁ ଏ ପାର୍ଟିରେ ଅଛି। ଇଏ କହିଲେ କେତେ ଟଙ୍କା ଦରକାର? ମୋ ପାଟିରୁ ବାହାରିଲା 36 ଲକ୍ଷ, ନା ସେ 40 ଲକ୍ଷ ବାହାରିଲା। 40 ଲକ୍ଷ ବାହାରିଲା। ଇଏ କହିଲେ ବାପା, ଯେହେତୁ ମୁଁ ତୋତେ ଏ ଲାଇନ୍କି ଆଣିଥିଲି, ତୁ ଖଣ୍ଡଗିରି ଛକରେ ସିଝା ଅଣ୍ଡା ବିକୁଥିବା ପିଲାଟିକୁ ଆଜି ମୁଁ ଡବୁଲୁ ପଣ୍ଡା କରିଦେଲି, ସେଇଥିପାଇଁ କେତେ ଡିସକାଉଣ୍ଟ ଦେବୁ? ମୁଁ 4 ଲକ୍ଷ ଖାଇଦିଅ, 10%। 36 ଲକ୍ଷ ଟଙ୍କାରେ ମୁଁ ତାର ଏଥିରେ ଅଛି।
ସେ 4 ଲକ୍ଷ।
ଏଇ ହେଉଛି ମୋର ଯୋଗ୍ୟତା। ଯେଉଁ ଅଞ୍ଚଳକୁ ମୁଁ ଯାଏ, ସେ ଅଞ୍ଚଳରେ ମୋତେ ଦେଖିବା ପାଇଁ ଟିକେଟର ମୂଲ୍ୟ 150 ଟଙ୍କାରୁ 250 ଟଙ୍କା କରିଦିଆଯାଏ। ଏଇ ହେଉଛି ମୋର ଶିକ୍ଷାଗତ ଯୋଗ୍ୟତା।
ମନେ
ହେଲେ ବି ନାଟ୍ୟ ମଞ୍ଚ ଉପରକୁ ଯେତେବେଳେ ନିର୍ଦ୍ଦେଶକ ସୁରମଚନ, ବିନୋଦ ରାଉତ ଏମାନେ ଯେତେବେଳେ ବି ଆସନ୍ତି, ଯେତେବେଳେ ଦେଖନ୍ତି ଡବୁଲ ପଣ୍ଡା ପାର୍ଟିରେ ଅଛି, ନାଟକ ମୋ ପାଇଁ ଭବାଯାଏ।
ପାର୍ଟିଟା ଟିକେ ସିଫ୍ଟ ହେଇଥାନ୍ତା। ମୁଁ କଲ୍ ଆସୁଥିବ ବାର ବାର। ପାର୍ଟିଟା ସିଫ୍ଟ ହେଇଥାନ୍ତା, ଜଲ୍ଦି କ'ଣ ସେ ସାରି ଦିଅନ୍ତୁ।
ମାନେ ଏଥିରୁ ଜଣା ପଡ଼ିଲା ଯେ ପୁଅର ଶିକ୍ଷାଗତ ଯୋଗ୍ୟତା ଯାହା ହଉ, ତାକୁ ଦେଖି ପାଟିରେ ନାଟକ ଲେଖା ହଉଛି, ମାନେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ, ଗୋଟେ ଆଲେକ୍ଜାଣ୍ଡର ଭଳିଆ ଲୋକ ଆଉ।
ଇନକମ୍ ଅଛି।
କିନ୍ତୁ ଏତିକି ଜାଣିଥାନ୍ତୁ, ପୁରା ଦୁର୍ଦ୍ଦାନ୍ତ ଖଳନାୟକ।
ହଉ, ଗଲା।
ଆଚ୍ଛା, ପିଲାକୁ ବର୍ତ୍ତମାନ ପଚାର ବାପା ମା କଣ, ଭାଇ ଭଉଣୀ କେଇଟା?
ସେଇଟା ପଚାରିଦେଲ, ସିଫ୍ଟ କରିଦେଲି। ଆଉ ବାପା ମା କେତେଟା, ଭାଇ ଭଉଣୀ କେତେଟା?
ଆମର ବାପାଙ୍କର ସମୟ ଅଭାବରୁ ଆମେ ଭାଇ ଭଉଣୀ ହେଇଗଲୁ 9 ଜଣ। 9 ଜଣରୁ ସବୁଠାରୁ ବଡ଼ ହେଲେ ଭାଇ।
ସମୟ ଅଭାବରୁ?
ହଁ।
ସମୟ ହେଇଥିଲେ ପଞ୍ଚାୟତ କରିଥାନ୍ତା।
ବାପା କଲିକତାରେ ପାଣି ବୋହୁଥିଲେ, ତେଣୁ ସେ ମଝିରେ ଯେତିକି ସମୟ ପାଆନ୍ତି, ସେଇ ସମୟ ଆସିକି କେବଳ ବାପାଙ୍କର ଭଲ ପାଇବାରେ ଆମେ ସବୁ 9, 2 ଭାଇ 7 ଭଉଣୀ।
ବାପା କେତେ ଭଲ ପାଆନ୍ତି ମୁଁ ଜାଣିପାରୁଛି।
ଆହୁରି 3ଟା ମରିଛନ୍ତି ବୋଲି ମା କହେ।
ଆରେ ବାह।
ସେଇଠି ଟିକେ ଭଲ ପାଇବା କମ ହେଇଗଲା ଆଉ।
ହଁ, ବାପାଙ୍କର ସମୟ ହୁଏନି ତ। ତାପରେ ମୁଁ ସବୁଠାରୁ ସାନ ହେଇଗଲି। ଯେଉଁ ସାନ ହେଇଗଲି, ବଡ଼ ଭାଇ ବିବାହ କରିକି ସିଏ ତାଙ୍କ ପିଲା ଛୁଆଙ୍କୁ ନେଇକି ପଳେଇଲେ, ଭଉଣୀ ମାନେ ସବୁ ଭିଣେଇଙ୍କ ସାଙ୍ଗରେ ପଳେଇଲେ। ଭାରି ପରିସ୍ଥିତି ଯେତେବେଳେ ଖରାପ ହେଇଗଲା, ଆଉ କିଛି ମିଳିଲାନି, ମୁଁ ଭୁବନେଶ୍ୱର ପଳେଇ ଆସିଲି।
ଆସିକି
ଭୁବନେଶ୍ୱର ପଳେଇ ଆସିକି ଖଣ୍ଡଗିରିରେ ମୁଁ ଗୋଟେ ଅଣ୍ଡା, ସିଝା ଅଣ୍ଡା ଗୋଟେ ଜାଗାରେ ବିକିଲି। ମୁଁ ଆଉ ମିଛ କହିପାରିବିନି ଆଜ୍ଞା, ଆମେ କଳାକାର ଲୋକ ଆଜ୍ଞା। ହାତୀ ଭଳିଆ ଗୋଟେ ଦାନ୍ତ ଦେଖେଇବୁ, ଗୋଟେ ଦାନ୍ତ ବ୍ୟବହାର କରିବୁ, ଆମେ ସେଭଳିଆ ନୁହଁ।
ନାଇଁ, ଜୀବନ, କଳାକାର ଜୀବନରେ ସବୁବେଳେ ଷ୍ଟ୍ରଗଲଟା ରହିଛି।
ରହିଛି।
ତେଣୁକରି ପିଲା ଷ୍ଟ୍ରଗଲ କରିଛି ଆଉ କଣ ତାପରେ ବାପା କଣ?
ଆଉ ଯିଏ ଜୀବନର ସଂଘର୍ଷ ଦେଖିନି, ସିଏ କେବେ ସଫଳତା ପାଇପାରିବନି। କାରଣ ଜୀବନର ଚଲାବାଟ କେତେବେଳେ ଗୋଲାପର ସେଜ ନୁହେଁ, ସବୁବେଳେ କଣ୍ଟକିତ ଏବଂ କଣ୍ଟକିତ ଏବଂ କଣ୍ଟକିତ।
ଏଇଟା କୋଉ ନାଟକର? ଏଇଟା କୋଉ ନାଟକର ଡାଇଲଗଟା ଶୁଣିଥିଲି?
ଏଇଟା ମୋ ଛାତିରେ ଗାରେ ଲୁହ। ସେ ଆଖିରେ ଲେଖିଥିଲେ, ମୁଁ କହିନି ମୋ ଛାତିରୁ ଆଜି ବହୁଛି ଲୁହ, ହୃଦୟ କାନ୍ଦୁଛି।
ଛାତିରୁ ଗାରେ ଲୁହ।
ଆପଣ ଦେଖିଥିବେ ସୁରେଶ ୱାଡ଼ଙ୍କର ଗୋଟେ ଗୀତ, ହୃଦୟ କାନ୍ଦୁଛି। ହୃଦୟରେ କ'ଣ ଆଖି ଅଛି? ତ ଯଦି କାନ୍ଦିଲା, ଲୁହଟା କୋଉ ପଟରୁ ବହିବ? ପିଚରୁ ଜଙ୍ଘରୁ ତ ବହିବନି, ଛାତିରୁ ହିଁ ବହିବ। ଛାତିରେ ଗାରେ ଲୁହ। ସେଇ ନାଟକରେ।
ଆଚ୍ଛା ବାପା, ଏତେ ବାଟ ଗଲେ, ପାଠ ପଢା ସରିଲା, ଘର ପିଲା ଛୁଆ ସବୁ ସରିଗଲେ, ଏତିକି।
ସମୟ ଅଭାବରୁ ମୋର ମନେ ପଡ଼ୁଛି ସେଇଟା 2000 କେତେ ଗୋଟେ ହବ, ମୁଁ ପାଠ ପଢ଼ିଲି ନାହିଁ, ଛାଡ଼ିଦେଲି।
ଛାଡ଼ିଦିଅ। ଯାତ୍ରା ପାଟରେ ବାପା କେମିତି ଏଣ୍ଟ୍ରି କଲ ମତେ କୁହ।
ଯେଉଁ ଖଣ୍ଡଗିରିରେ ଅଣ୍ଡା ବିକିଲି, ସେଇଠୁ ପହଞ୍ଚ ମାରିଦେଲି। ସେଇଠୁ କହୁଛି ତ, ମୁଁ ଦେଖିଲି ବହୁତ ଭିଡ଼ ହେଉଛି ଯାତ୍ରାରେ। ତାପରେ ମୁଁ ଦେଖିଲି ଆମ ସେଠି ଔପଦାର ଜଣେ ବାବୁ ଅଛନ୍ତି, ଯାତ୍ରା ଜଗତରେ ସେ ଭୟଙ୍କର ଖଳନାୟକ ଦୈତାରୀ ପଣ୍ଡା।
ହଁ, ନା, ଇଏ ତାଙ୍କ ନାଁ କିଏ ନ ଶୁଣୁଛି?
ତ ଦୈତାରୀ ପଣ୍ଡା ଯେତେବେଳେ ମୁଁ ଶୁଣିଦେଲି ଦରମା କେତେ, ସେତେବେଳେ ମୁଁ ଶୁଣିଲି ସେଇ 2000 କେତେ କେତେ ଗୋଟେ ହବ ମନେ ପଡ଼ୁନି।
ସିଏ ଶୁଣିଲି ସେତେବେଳେ ନେଉଛନ୍ତି 18 ଲକ୍ଷ ଟଙ୍କା, ଯେତେବେଳେ କି ଓଡ଼ିଆ ସିନେମାରେ ବି 18 ଲକ୍ଷ ଟଙ୍କା କିଏ ପାଉନଥିବେ। ବର୍ଷରେ 2ଟା ସିନେମା 9 ଲକ୍ଷ ଟଙ୍କା କିଏ ପାଉଥିବ ଭିଲିଆନ? ରାଇବାବୁ ଫାଇବାବୁ ତ ସବୁ ଆମ ଯାତ୍ରା ଜଗତରୁ ବରଂ ବେଶୀ ପଇସା ପାଆନ୍ତି ନିର୍ଦ୍ଦେଶନା ଦେଇ। ହରବାବୁ ଯାଉଥିଲେ, ମୀନବାବୁ ଯାଉଥିଲେ। ତ ମୁଁ ଦେଖିଲି ଯାତ୍ରାଟା ହିଁ ଭଲ ଜାଗା। ଆଉ ଆମ ଅଞ୍ଚଳ ଯେଉଁ ବାଲେଶ୍ୱର ଜାଗା ଆଜ୍ଞା, ଯାତ୍ରା ପାର୍ଟିକି ତାର ଅବଦାନ
ଅତୁଳନୀୟ।
ବହୁତ। ତ ମୁଁ କହିଲି ଯାତ୍ରା ପାର୍ଟିକି ପଳେଇ ଆସିବି। ମୁଁ କହିଲି ଖଣ୍ଡଗିରିରେ ଯାତ୍ରା ଭିଡ଼ କହିକି ପଳେଇଲି ଯାତ୍ରା ପାର୍ଟିକି। ଏଇ ବାବା ଦେଖା ହେଇଗଲେ ମୋ ସେଇଠି, ବାବା ଦାମ ପଣ୍ଡା।
ପ୍ରଥମେ ଯୋଉଦିନ ଦେଖିଲା କାନ୍ଦି ପକେଇଲା।
ଦୈତାରୀ ପଣ୍ଡାକୁ ଦେଖିକି ଆସିଥିଲି ଡି ପଣ୍ଡା, ଏଠି ଆଉ ଜଣେ ଡି ପଣ୍ଡା ମୋତେ ମିଳିଗଲେ, ଦାମ ପଣ୍ଡା। ସିଏ ବି ଭିଲିଆନରେ ପୁରା ଗୋଟେ ମାନେ ବହି ଖେଳେଇ ଦେବେ ପୁରା।
ତାପରେ?
ମୋର ମନେ ଅଛି, ପ୍ରଥମ ଯେତେବେଳେ ଆସିଲା ମୋ ତଳ ମାନେ ଗୋଡ଼ ତଳେ ମୁଁ ଶୋଇ ପଡ଼ିଲା। ମୁଁ କହିଲି, ଆରେ ବାବା, ଏ ପିଲା ଉଠିଲା କ'ଣ, ମୁଁ ତାକୁ ଉଠେଇବାରୁ ଉଠିଲା, ନହେଲେ ଉଠିଲାନି ଜମା।
ଉଠିଲା କେତେବେଳେ?
ତ ତାପରେ ଜୀବନ ମୋତେ ଯେଇ ଯୋଗ ନେଇ ଆସିଲା, ମୁଁ ସେଇଠି ରେକର୍ଡ ଡ୍ୟାନ୍ସ ଫାଷ୍ଟ କଲି।
ରେକର୍ଡ ଡ୍ୟାନ୍ସ କ'ଣ ବାପା?
ରେକର୍ଡ ଡ୍ୟାନ୍ସ ମାନେ ହେଉଛି ସେ ଗୋଟେ କ୍ୟାସେଟ୍ରେ ଗୀତ ବାଜିବ, ବନ୍ଦନା ଆମର ଫାଷ୍ଟ ଗୋଟେ ଯାତ୍ରା।
ଟିକେ ଦେଖି ହବ କି କ'ଣ ଗୋଟେ କଳାକାର ଲୋକ?
ପ୍ରଥମେ କହିଦେବି।
ଟିକେ ଯଦି ଦେଖାନ୍ତ।
କହିଦେବି।
କୁହନ୍ତୁ।
ପ୍ରଥମେ ଆମର ଗୋଟେ ୱାର୍ଣ୍ଣିଂ କ୍ୟାସେଟ୍ ବାଜିବ। ୱାର୍ଣ୍ଣିଂ କ୍ୟାସେଟ୍ ବାଜିଲା ପରେ ଆମ କଳାକାରମାନେ ସବୁ ଜାଣିଯିବେ ଯେ ସେ ଆମେ ସବୁ ଯିବା। ସେମାନେ ଆସି ପେଣ୍ଟିଂ ରୁମ୍ରେ ପହଞ୍ଚିବେ। ତାପରେ ବାଦ୍ୟଯନ୍ତ୍ର ଆରମ୍ଭ ହେବ, ଗୋଟେ ବନ୍ଦନା ବାଜିବ। ବନ୍ଦନାରେ ଆମର ସମସ୍ତେ ମାନେ ସବୁ ଚାଙ୍ଗା ହେଇଯିବେ, ତ ସମସ୍ତେ ବଜାବୁଜି କରିଦେବେ, ନାଚାନାଚି କରିଦେଲେ, ସବୁ ଆର୍ଟିଷ୍ଟ ମେକଅପ୍ ଫେକଅପ୍ ନେଇଯିବ, ଏ ନାଟକ ଆରମ୍ଭ ହେବ, ଦର୍ଶକ ବସିଗଲେ। ତାପରେ ମେଲୋଡ଼ି ଆରମ୍ଭ ହେବ। ପ୍ରଥମେ ଭଜନ ଗୋଟେ, ତାପରେ ଗୋଟେ ଆଧୁନିକ ଡ୍ୟାନ୍ସ। ସେଇ ଯେଉଁ ଆଧୁନିକ ଡ୍ୟାନ୍ସ, ସେଇ ଡ୍ୟାନ୍ସରେ ମୁଁ ପଶିଗଲି ବାବା।
ପଶିଗଲେ ଆଉ।
ଆର ଗୋଟେ ଯୋଡ଼ି ଡ୍ୟାନ୍ସର ଥିଲା, କ'ଣ ସେ ଟିକିନା ପଣ୍ଡା, ତା ସାଙ୍ଗେ ଯୋଉ ଗୀତଟା ଗାଉ, କ'ଣ ତମ ଭାତରେ ଘିଅ ତମ ଡାଲିରେ ଘିଅ, ଗୋଟା କ'ଣ ସେଥିରେ ଓ, ନାଇଁ, ସେ ଯୋଉ ଡ୍ୟାନ୍ସଟା କରେ, ମାନେ ଭଲ ଡ୍ୟାନ୍ସ କରେ।
କହିବ। ନା, ମୋ ସହିତ ସେ ଝିଅଟି ନାଚୁଥିଲା। ମୋ ତା ସହିତ କିନ୍ତୁ ସମ୍ପର୍କ କିଛି ନାହିଁ।
ସମ୍ପର୍କ କିଛି ନାହିଁ, ସମ୍ପର୍କ କିଛି
ଆମର ତିନିଟା ପାର୍ଟି ପରେ ସେ ତାର ଛାଡ଼ିଦେଲା, ମୁଁ ତାପରେ ଏଠିକି ପଳେଇଲି। ସେଦିନ ପାଖରୁ ମୁଁ ଦେଖିନି ସେ ତାର ଖାଲି। ଆପଣ କାହିଁ ଧରିଲେ ସେ ନାଁଟା ଏଠି?
ହେଲା, ଗୋଟେ ପିଲାଟେ ଆମ ପାଟିରେ କାମ କରୁଛି।
କୋଉ ଜାଗାକୁ ଆସିଛନ୍ତି ଆପଣ?
ଆଚ୍ଛା, ହଉ, ନାଇଁ, ପୁଅଟି ମୋର ଭଲ, ପୁଅଟି ମୋର ଭଲ।
ଡିସ୍କସନ କର।
ନା, ସେଟା କରିବା କଥା ନୁହଁ। ଲୁଚି
ସମ୍ପର୍କ ନାହିଁ, ସେ କଥା ଛାଡ଼।
ଲୁଚି ପଳେଇଲା ଆଉ।
ଭିଲିଆନ କେମିତି ହେଲ?
ତାପରେ ସିଏ ବାପା ଭିଲିଆନ କରୁଥିଲେ। ବାବା ଭୟଙ୍କର କଳାକାର ଏବେ ବି।
ଏ ହସଟା।
ଯାତ୍ରା ଜଗତରେ 56 କାଉଣ୍ଟ ଲାଫ ବୋଲି ଆମକୁ କହନ୍ତି। ଆପଣ ଯୋଉ କେତେ ଥର ହୁଏ?
ତିନି ଥର।
ଆପଣଙ୍କର କେତେ ଥର ହବ?
ସେଇ ଇନଷ୍ଟଲମେଣ୍ଟରେ ଗଣିତି।
ତାଙ୍କର 56 ଥର ହବ।
ଟିକେ ଟିକେ।
ମାନେ ତାଜମହଲରେ ତାଳି ମାରିଲେ ହୁଏ 32 ଥର। କିନ୍ତୁ ଦାମ ପଣ୍ଡା ଯେତେବେଳେ ହସନ୍ତି 56 ଥର କଲେ।
ଆବେ ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ। ଚାଲିବ ମାନେ କଣ୍ଟିନ୍ୟୁ ବନ୍ଦ ହବ ନାହିଁ।
ଇଏ କ'ଣ ହେଲା ନା, ଷ୍ଟେଜରେ ଗୋଟେ ମର୍ଡର ସିନ୍ ଥିଲା। ଆଙ୍କ ସହିତ ଯିଏ କଳାକାର ଥିଲେ ସିଏ ଆଉ ନାହାନ୍ତି, ଆମକୁ ଛାଡ଼ି ଚାଲିଗଲେଣି, ହେମନ୍ତ ବାବୁ। ତ ସେଇ ନାଟକରେ ତାଙ୍କର ଗୋଟେ ଦାମପଣ୍ଡାଙ୍କ ସହିତ ଫାଇଟିଂ ଥାଏ। ସିଏ ଧରିଥାନ୍ତି ଭୁଜାଲି, ଇଏ ଧରିଥାନ୍ତି ଠେଙ୍ଗା। ଗୋଟେ ଭୁଲଭାଲ ହେଇଗଲା, ସେ ଯେଉଁ ଜିଗଜାକ୍ ଲାଇଟ୍ ଆମର ପଡ଼େ, ଜାଣିପାରିଲେନି। ସେଇଦିନ ତାଙ୍କ ଗୋଡ଼କୁ ଚୋଟଟେ ମାରିଦେଲେ। ଯୋଉ ଚୋଟକୁ ମାରିଦେଲେ, ତା ପରଦିନ ନାଟକରେ ଭିଲିଆନ କରିବ କିଏ? ତ ସେଇ ସବୁଦିନ ମୁଁ ବାବାଙ୍କର ଗୋଡ଼ ହାତ ଘଷି ଦିଏ ଏବଂ ମୁଁ ରାତିରେ ବାବାଙ୍କ ପାଖରେ ଶୋଇକି ସବୁ ଯାତ୍ରା ସଂଳାପ ଗୁଡ଼ିକ କହେ। ଆଇଲାଲୁ ଆଇଲାଲୁ ଆଇଲାଲୁ, ଘନ ଜଙ୍ଗଲ ଭିତରେ ବାଘ ଜଗିଛି, କେତେବେଳେ ଫେରିବ ସେଇ ଛନଛନିଆ ହରିଣୀ, ତାକୁ ଖାଇଦବ ସିଏ। ହେଲେ ହରିଣୀର ଦେଖା ନାହିଁ, ବାଘ କ'ଣ ଛାଡ଼ିଦବ? ହସିବି, ବାବା କହିବେ କ'ଣ କହୁଛୁ ଏ? ପୁରା ନାଟକ। କୋଉ ନାଟକ ଥିଲା ସେଟା?
ସେ ନାଟକଟା ଥିଲା ତୁ ଦବୁ ନା ମୁଁ ନେବି।
ତୁ ଦବୁ ନା ମୁଁ ନେବି, ତଳେ ହୃଦୟ। ସେଇ ନାଟକଟି କାଲି କେମିତି ହବ? କାରଣ 2 ରାତି ରିକ୍ୱେଷ୍ଟ ପରେ ସେଇଟା ଥାର୍ଡ ରାତି ହେଉଛି। ସେଠି ଆମ ସାଙ୍ଗରେ ପଡ଼ିଥାଏ ତୁଳସୀ।
ତୁଳସୀ।
କ'ଣ କରାଯିବ?
ପୁରା କମ୍ପ୍ୟୁଟର।
ସେଇ ସମୟରେ ଭଗବାନ ଯେଉଁ ଭାଗ୍ୟର ତାଲା ଖୋଲି ଦିଅନ୍ତି, ଗୋଡ଼ ଘଷୁଥିଲି ବାବାଙ୍କର। ବାବା ଡାଇଲଗ ଶୁଣୁଥିଲେ, ଦେଖିଲେ ନାଟକର ସବୁ ଡାଇଲଗ ସବୁ କଳାକାରଙ୍କର ଇଏ ଘୋଷି ଦେଇଛି। କହିଲେ ତୁ ଆଜି କରିବୁ।
ଭାଗ୍ୟ।
ସେଦିନ ଯେଉଁ କଲି, ବିଶ୍ୱାସ କରିବେନି, ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ବାବା ଅଭିନୟ କଲେନି।
ରିଟାୟାର୍ଡ ନେଇଗଲେ ଆଉ।
ନା, କହିଲେ ଆଜିଠାରୁ ଦାମ ପଣ୍ଡା ତୁ, ଡବୁଲୁ ପଣ୍ଡା। ଦୈତାରୀ ପଣ୍ଡାକୁ ଦେଖିକି ଆସିଥିଲି, ଦାମ ପଣ୍ଡାଙ୍କ ପାଖରେ ବଢ଼ିଲି, ସେଇ ଡିରେ ମୁଁ ଡବୁଲୁ ପଣ୍ଡା। ବାଲେଶ୍ୱର ଜିଲ୍ଲା ଘର, ବାହାନଗା ଲୋକ କିନ୍ତୁ ଭାବନ୍ତି ମୋ ଘର ରଙ୍ଗେଇ ଲୁଣ୍ଡା, ମୁଁ ପିଏ ଫାଣ୍ଟା ମିରିଣ୍ଡା, ମୋ ନାଁ ଡବୁଲୁ ପଣ୍ଡା।
ବାସ୍, ଏଇ ଗୋଟେ କଥା ନେଇ ମୁଁ ଖାଲି ପଦେ କହୁଛି, ଖାଲି ଶୁଣି ଦେଇଥାନ୍ତୁ ତାର କୋଉ ରେଞ୍ଜରେ ସେ ନାଟକ କରେ। ମନେ ଅଛି ମୋର, ଝାରସୁଗୁଡ଼ା ବେଲପାହାଡ଼ରେ ଦିନେ ଆମର କ୍ୟାମ୍ପ ପଡ଼ିଥାଏ। ସେଇ ଷ୍ଟେଜରେ କମ୍ ସେ କମ୍ ମୋ ପାର୍ଟିର କମ୍ ସେ କମ୍ 200ଟା ଖଣ୍ଡେ ଚେୟାର ଭାଙ୍ଗିଗଲା। 200 ଚେୟାର ଭାଙ୍ଗିଗଲା।
ପୁରୁଣା ସ୍ମୃତି ଗୁଡ଼ା ବେଳେ ବେଳେ ମନେ ପଡ଼ିଗଲେ।
ବାସ୍। ବାସ୍ ବାସ୍, ସେଇ ଜିନିଷଟା।
ମାନେ ସେତେବେଳେ ବି ଚେୟାର ଭାଙ୍ଗୁ?
ହଁ, ଛାତି ଥରିଯିଲା।
ସେତେବେଳେ ଭାଙ୍ଗୁଥିଲା ସତରେ।
ମୁଁ କହିଦେଉଛି, ମୋର କାହାଣୀଟା ସରିନି। ଘଟଣା ହେଲା, ସେଦିନ ନାଟକ ଥିଲା ଏଇ ଯେଉଁ ତୁ ଦବୁ ନା ମୁଁ ନେବି, ମୋ ପରିବର୍ତ୍ତେ ପୁଅ ମୋର କଲା। ଯେଉଁ ନାଟକଟେ କଲା ସେଦିନ, କ'ଣ ବିଶ୍ୱାସ କରିବେନି, 100 150 ଚେୟାର ଭାଙ୍ଗିଲା। କମ୍ ସେ କମ୍ ସ୍ତ୍ରୀ ଲୋକମାନେ ଗାଳି ଗୁଲଜ କରି ଯେତେବେଳେ ଷ୍ଟେଜରୁ ଚଢ଼ି ଆସିଲେ,
ଦୈତାରୀ ପଣ୍ଡା କୁକୁଡ଼ା ଖାଇଦିଅନ୍ତି, ବଞ୍ଚିଲା କୁକୁଡ଼ା।
ସେଇ କଞ୍ଚା ମାଂସ ଇଏ ଖାଇବ ବୋଲି କହିଲା।
ନା, ଇଏ ଖାଉଥିଲେ।
ଆଚ୍ଛା, କୁକୁଡ଼ା।
ଦୁର୍ଦ୍ଦଶ ସିଂହ ଗୋଟେ ସ୍ତ୍ରୀର ପିଲା ହେଇଗଲା ସେଠି ଡରରେ।
ମାନେ ମୁଁ ଗୋଟେ ଖାଉଥିଲି କୁକୁଡ଼ା, କିନ୍ତୁ ମୋ ପୁଅ ସେଠି ଚଢ଼ିଲା ପରେ ପାଞ୍ଚଟା ଖାଇଲା।
ମୁଁ କହିଲି, ମୁଁ କୁକୁଡ଼ା ଖାଇବିନି ନା, ମୁଁ ଦୈତାରୀ ପଣ୍ଡା ନା, ମୁଁ ଦାମ ପଣ୍ଡା, ମୁଁ ଯାତ୍ରା କରିଲା ଡବୁଲୁ ପଣ୍ଡା।
ଡବଲ ପଣ୍ଡା, ଡବଲ ପଣ୍ଡା।
ବିଲେଇ।
ଡବଲ ପଣ୍ଡା।
2.5 କିଲିଆ ଜିଅନ୍ତା ରୁହି।
ହାତ ଲଗେଇଲାନି, ଦାନ୍ତ ଲଗେଇ କାତି ଛଡେଇ ଖାଇଲା।
ମାଛ ଛଟ ଛଟ, ମୋ ହାତ ଦିଟା ପଛରେ, ମାଛକୁ ଖାଇବି ମାଛ।
ଦୁର୍ଦ୍ଦନ୍ତିଆ ଗୋଟେ।
ମାଛ।
ସେଇଠୁ
ଲୋକ ଚେୟାର ଫୋପାଡ଼ିଲେ ଷ୍ଟେଜକୁ। ଆଉ କଣ? ମୁଁ ଏଇଠି ପାଟି ହେଇଥିଲା ପୁରା ଏଇଠି ଚିହ୍ନ ନାହିଁ।
କାଇଁ ଦାଗ?
ନାଇଁ, ଲିଭିଗଲା, ଲିଭିଗଲା। ବହୁତ ବହୁତ ଦିନର କଥା ନା।
ମୁଁ ଜଣଙ୍କୁ ଡାକି ପଚାରିଲି, ମୁଁ ଜଣଙ୍କୁ ଡାକିକି ପଚାରିଲି, ରେ ଭାଇ, କହିଲା ଭିଲିଆନ ମୋ ବାଳ ଆକ୍ଟିଂ, ହାରାମଜାଦା ମୋ ଉପରେ ରକ୍ତ ପଡ଼ିଲା, ଧଳା ସାର୍ଟଟା ପିନ୍ଧିକି ଆସିଥିଲି ମୋତେ ଭାଇ। କିନ୍ତୁ ସିଏ ହେଉଛି ଚେୟାର ମାଡ଼। ଏବେ ପିଲାଙ୍କୁ ପଇସା ଦେଇ କହୁଛନ୍ତି ଆମକୁ ଚେୟାର ଫିଙ୍ଗ।
ଆଉ
ମାଲିକ କହୁଛି ରବେ ଏଇ ତାକୁ ଗୋଟେ ନିବିଟେ ଦେ, ଆଉ ଗୋଟେ ଚେୟାରଟେ ଦେଇଦେ, ଗୋଟେ ଭଲ ଟିକେଟଟେ ଦେଇଦେ, ଫ୍ରଣ୍ଟ ଗୋଟେ ଦୁଇଟା ଲାଇନ୍ରେ ଚେୟାରଟା ଫିଙ୍ଗିଦେବ, ତାକୁ କ୍ୟାମେରା ବାଲାଙ୍କୁ ରେଡ଼ି ଭାଇରାଲ। ଏବେ ଶଳାଟି ମୁଁ ସେମିତି ଗୋଟେ କରିଥିଲି, ଫସିଗଲି ପୁରା।
କଣ ହେଲା?
ଆରେ ମୁଁ ଗୋଟେ ପିଲାକୁ ମଦଟେ ଦେଲି। ମୁଁ କହିଲି ଆଗରେ ବସିଥିବୁ, ଏଇଠି ଗୋଟେ କେଉଁଠି ଯାଜପୁର ରୋଡ଼ ସାଇଡ଼୍ରେ ଗୋଟେ ପଡ଼ିଥିଲା ସୁକିନ୍ଦା ପାଖରେ। ମୁଁ କହିଲି ତୁ ସେକେଣ୍ଡ ଲାଇନ୍ରେ ବସିଥିବୁ। ମୁଁ ଯେତେବେଳେ ବିଭତ୍ସ ସିନ୍, ସେ ସିନ୍ଟା କ'ଣ ହେଉଛି ନା, ଦି ଭାଇ ଠିଆ ହେଇଛି, ବଡ଼ ଭାଇ ଭିଲିଆନ ନା ବଡ଼ ଭାଇ ହିରୋ, ମୁଁ ଭିଲିଆନ। ମୋ ବଡ଼ ଭାଇର ସ୍ତ୍ରୀ ଆଉ ମୋ ସ୍ତ୍ରୀ ମିଶିକି ମାଆକୁ ମାରୁଛନ୍ତି। ମୁଁ ହସୁଛି, ମୁଁ ଭିଲିଆନ ହସି ମୁଁ ଆହୁରି କହୁଛି ମାର ବୁଢ଼ୀକୁ ମାରିଦେବି, ତ ତଣ୍ଟି ଚିପିଦେବି, ତା ଶଙ୍ଖିରୁ ରକ୍ତ ଖାଇଦେବି ମୁଁ କହୁଛି।
ହେଲା।
କିନ୍ତୁ ଏଇଠି ବଡ଼ ଭାଇ କ'ଣ କରିବା ଆଉ? ସିଏ ଅଟେଇବା କଥା। ତ ମୁଁ ସେ ପିଲାକୁ ଯେଉଁ କହିଦେଇଛି, ଏପଟେ ଯେଉଁ ସିନ୍ଟା ଚାଲିଛି, ମା ଯେଉଁ କରୁଣ ଅବସ୍ଥାରେ ଚିତ୍କାର କରି କାନ୍ଦୁଛି, ଦି ସ୍ତ୍ରୀ ଯାକ ପିଟୁଛନ୍ତି, ମୁଁ ହସୁଛି। ମୁଁ କହିଲି ଏଇ ସମୟରେ ଫିଙ୍ଗିଦେ।
ସେଟା ଫିଙ୍ଗି
ଇଏ ଶଳେ ଗୋଟେ କ୍ୱାଡ଼ଟେ ମୁଁ ଦେଇଥିଲି, ସେ ଏକୁଟିଆ ପାରିନାହିଁ, ଚାରିଙ୍ଗ ଦେଇଦେଇଛି। ସେତିକି ଚାରି ଜଣଙ୍କ ଉପରେ ଆଉ ହେଇନାହିଁ, ଚାରି ଜଣଙ୍କ ଉପରେ ସେ ଶଳା ପୁଣି ଗଞ୍ଜେଇଟା ମିଶେଇ ଦେଇଛନ୍ତି, ପୁରା ହାର୍ଡ଼ ହେଇଯାଇଛି। ଆଉ ମଞ୍ଚକୁ ଉଠିଲେ ଆମର ମାରିବାର ଅଛି, ଆଉ ଶଳା ଚିହ୍ନି ପାଇଲିନି କାହାକୁ ମାରିବାର ଅଛି। ଷ୍ଟେଜ୍ ସେତେବେଳକୁ ଦି ପୁଅ ଦି ବୋଉ ମା ପାଞ୍ଚ ଜଣ ଆଜି ହୁ ହାଉ କାନ୍ଦା କାଟା ଚାଲିଛି। ଇଏ ଶଳା ବଡ଼ ଭାଇଟାକୁ ହିରୋଟାକୁ ପିଟିଦେଲେ। ଆଉ ସେ ଶଳା ସେ ସିନ୍ର ଗୋଟେ ଡାଇଲଗ୍ କହିନି ଭାଇରାଲ ହେଇଗଲା ଆଉ। ବୁଝିପାରୁଛନ୍ତି ତ?
ଓହୋ।
ମାନେ ବିଲେଇ କପାଳକୁ ଶିକା ଛିଣ୍ଡିଲା, ଲୋକ କହିଲେ ତୁ କାହିଁକି ଚୁପ୍ ହେଇକି ଠିଆ ହେଇଛୁ କହି ମାଡ଼ ଖାଇଗଲା।
ମାନେ
ସିଏ ଭାଇରାଲ ହେଇଗଲା। ବର୍ତ୍ତମାନ ମୁଁ ଯେଉଁ ସେ ପାଟିରୁ ବାବା ମୋତେ ଦଉଥିଲେ 36, ବର୍ତ୍ତମାନ ସେ ଶଳେଟରୁ ହେଇଗଲା 40।
ନା, ମତେ ମାଲିକ କହିଲେ ମାନେ ସେ ଭାଇରାଲ ହେଲା, ମାନେ ଇଏ ତ ଭାଇରାଲ ନ ହଉଛି।
ମାନେ ଯିଏ କିଛି ନ କହିକି 40।
ହଁ, କହିଲେ ଆଉ।
କିନ୍ତୁ ଯାତ୍ରାରେ ସତରେ ଅଭିନୟ କରିକି ଯଦି କିଏ ଚେୟାର ମାଡ଼ ଖାଇଥିବ, ସିଏ ହେଉଛି ଡବଲୁ ପଣ୍ଡା।
ଆଉ ଯୋଉ ପାଣିକୋଲି ରେପ୍ କେସ୍ଟା କହୁନୁ, ଯୋଉ ଷ୍ଟେଜ ଚଢି ରେପ୍ କଲୁ।
ଏଇ ନାଟକ ପରେ କ'ଣ ହେଲା, ବାବା ମୋତେ ନୂଆ ନା, ନୂଆ ନୂଆ ବୋଲି ଲାଜ ଲାଗୁଛି ଯୋଉ ନାଟକ।
କୋଉଟା ତମେ ଦବ କି ମୁଁ ନେବି? ଏଇଟା?
ନା, ୟା ପରେ ଯୋଉ ନାଟକଟା ହେଲା, ନୂଆ ନୂଆ ବୋଲି ଲାଜ ଲାଗୁଛି, ମୁଁ ଫାର୍ଷ୍ଟ ଟାଇମ୍ ମୋତେ କାଷ୍ଟ କରିଦେଲେ। ଆଉ ମାନେ ଭିଲିଆନ, ମେନ୍ ଭିଲିଆନ। ଆଉ ବାବା କରିଦେଲେନି ନା, ମାନେ ଗଲା ବର୍ଷର ନାଟକ ସିଜିନ୍ ହିଟ୍ କରିଦେଲି ମୁଁ, ଏଇ ଯୋଉ ତମେ ଦବ ନା ମୁଁ ନେବି। ତାପରେ ମୁଁ ଯୋଉ ଏଇ ବର୍ଷଟା କରିଦେଲି, ସେ ସା ରେପ୍ ସିନ୍ ମୁଁ କରିନାହିଁ।
ଏତେ ଜୀବନ୍ତ କଲା ଆଉ।
ନା, ମୁଁ କହିସାରେ, ମୁଁ କହିସାରେ।
ନୂଆ ନୂଆ ବୋଲି ଲାଜ ଲାଗୁଛି ନାଟକରେ।
ନାଟକ ନାଁଟା ଆମର ଦିଆ ହେଇଥିଲା ଫୁଲୁ ଫୁଲିଆ ବେବି। ତ ପ୍ରଥମ ଦିନ ସେ ନାଟକଟି ଆମର ହଉଥାଏ କୋଉଠି କହିଲେ, ରେମୁଣାରେ।
ରେମୁଣା।
ତ ବାଲେଶ୍ୱର ରେମୁଣା। ତ ସେ ମଞ୍ଚ ଉପରୁ ମୁଁ ଯେତେବେଳେ ଫାଷ୍ଟ ଗଲି ରେପ୍ କରିବା ପାଇଁ, ଆଉ ମୋତେ ଲାଜ ମାଡ଼ିଲା। ଆଉ ଲାଇଟ୍ ପଡ଼ିଲା, ମୋ ମୁହଁ ଲୁଚେଇଲି।
ହେଲା ଫାଷ୍ଟ ଭିଲିଆନ।
ମୁଁ ଯାଇ ସେ ଷ୍ଟେଜ ଡାଇସ୍ ସାଇଡ୍ରେ ଲୁଚିକି ବସିଲି। ସେ ଝିଅ କହିଲା ସିନ୍ ଅଛି, ତମେ ମୋତେ ରେପ୍ କର।
ଝିଅ ଡାକିଲା?
ହଁ। ତେଣୁ ଯୋଉ ସେଇଟା ଗୋଟେ ଭିଲିଆନ ଲାଜ କଲା, ଯୋଉ ସେ ଆମ ଡିରେକ୍ଟର ଥିଲେ କିଏ ଜଣେ ଗୁରୁ ସାର୍ ଜଣେ, ସିଏ କହିଲେ ନାଟକ ନାଁ ଚେଞ୍ଜ ଫୁଲୁ ଫୁଲିଆ ବେଗ।
ଆଉ?
ନା, ନୂଆ ନୂଆ ବୋଲି ଲାଜ ଲାଗୁଛି।
ଦର୍ଶକଙ୍କ
ରେ ଶଳା ରେ ଶଳା।
ମାନେ
ଏଭଳିଆ କଥା ମାନେ
ମାନେ ସେଇ ଦିନ ଠାରୁ ସେ ନାଟକରେ ସେଇ ସିନ୍ଟା ବି ରଖାଗଲା।
ମାନେ ଯାତ୍ରା ଇତିହାସରେ ପ୍ରଥମ ହେଇଥିବ ହିରୋଇନ ଡାକୁଛି ଆ ମତେ ରେପ୍ କର।
ହଁ, ଏବଂ ତାପରେ ମୁଁ ଆଉ ଲାଜ କରିନି। ତେଣିକି 154 ରେପ୍ ହେଇଛି ମୋର, ମୁଁ କରିଛି, ସେଗୁଡ଼ା ସବୁ ଲାଜ ଫାଜ।
ନା, ତାପରେ ଯୋଉ ରେପ୍ ସିନ୍ଟା କଲା ଅବଶ୍ୟ।
ମୁଁ ଗୋଟେ ହିରୋଇନ ଏମିତିକା ରେପ୍ କଲି, ତା ସ୍ୱାମୀ ଛାଡ଼ିଦେଲା ତାକୁ, କହିଲା ମଞ୍ଚ।
ଆରେ ଜୀବନ୍ତ କଲା ନାଟକ, ଜୀବନ୍ତ ରେପ୍ କଲା, ଯୋଉଟା କି ନାଟକ ସେଦିନ ଭଲ ହେଇନି, ଆଉ ରେପ୍ ସିନ୍ଟା ଲାଗି ମାନେ ଚେୟାର ବି ଫୋପାଡ଼ିଲେ ସେଦିନ।
ଠିକ ଅଛି, ମାନେ ଆମେ ଜାଣିଲେ ପିଲା ଏକ ସୁଢଳ ସୂକ୍ଷ୍ମ କଳାକାର।
ଏବଂ 36 ଲକ୍ଷ ପ୍ୟାକେଜ।
36 ଲକ୍ଷ ପ୍ୟାକେଜ।
ଆଜ୍ଞା, ମୁଁ ଖାଲି ପଦୁଟେ କହିଦେଇଛି।
ପାଟିଟା ସିଫ୍ଟ ହବ ବାବା।
ହଁ, ମୁଁ ସରି, ଗୋଟେ ଝିଅଟେ ଡାକି ଦଉନ, ଦେଖିକି।
ଡାକିଦବା, ଡାକିଦବା।
ପାଟିଟା ସିଫ୍ଟ ହବ।
ମାକୁ ଡାକ।
ଆଉ କଣ ଡାକିବୁ?
ନା, ଶୁଣନ୍ତୁ, ଖାଲି ପଦୁଟେ କହୁଥିଲି ମୁଁ ଆଜ୍ଞା, 36 ଲକ୍ଷ ଯୋଉ ପ୍ୟାକେଜଟା ମୋତେ ମିଳୁଛି ଆଜ୍ଞା, ଆମର ଯାତ୍ରା ପାର୍ଟି ଆଜ୍ଞା 12 ମାସ ନୁହେଁ, 10 ମାସ।
170।
10 ମାସରୁ 36 ଲକ୍ଷ, ତାର ମାସକୁ ପଡ଼ିଲା ଆମର 3 ଲକ୍ଷ 60। ନା ଟେକ୍ସ କଟୁଛି ନା କୌଣସି କିଛି ନାହିଁ, ସିଧା ପଇସା ଘରକୁ ଆସୁଛି 3 ଲକ୍ଷ 60। ଆଜ୍ଞା, ମୁଁ ୟାଠାରୁ ଭଲ ଘର ଏବେ ନଖରାରୁ ଟିକେ ଭିତରକୁ 42 ମୌଜା ଗୋଟେ ଜାଗା ନେଇଛି, 3000 ସ୍କୋୟାର ଫୁଟ ମୋର ଘର ଚାଲିଛି। ଆପଣଙ୍କର 2 ମହଲାରେ ଏଇଟା କ'ଣ ଝୁଲଣ, ମୋର 3 ମହଲାରୁ ଝୁଲଣ।
ଗୋଟେ ଲମ୍ବା
ଝିଅ ଆପଣଙ୍କ ଘରେ ଯେମିତି ଅଛି ସେଇଠି ସେମିତି ରହିବ ଆଜ୍ଞା।
ମହାରାଣୀ ଭଳିଆ ରହିବ।
ଆଚ୍ଛା, ବର୍ତ୍ତମାନ ମାକୁ ଡାକିଦେବା ନା କ'ଣ?
ଡାକିବି ନାହିଁ ଭାବୁଛି, କାରଣ 176 ରେପ୍ କଲାଣି, ଏଟା ଚରିତ୍ରହୀନ ଲୋକ।
ହୀନ ନୁହଁ ଆଜ୍ଞା, ବାନ। ମାନେ ଚରିତ୍ର ହୀନ ନୁହଁ, ଚରିତ୍ର ବାନ।
କେମିତି?
ସବୁବେଳେ ଦେଖିବେ ଆଜ୍ଞା, ଯେଉଁମାନେ ମଞ୍ଚରେ କିମ୍ବା ଅଭିନୟରେ ଯେଉଁମାନେ ସତରେ ଭିଲିଆନ ଅଭିନୟ କରନ୍ତି, ସେଗୁଡ଼ା ବାସ୍ତବ ଜୀବନରେ ଭାରି ସୁନାମୁଣ୍ଡା। ଆପଣ ହର ସାର୍ଙ୍କୁ ମିଶିନାହାନ୍ତି, ମୁଁ ଦେଖିଛି, ମୀନ ସାର୍ଙ୍କୁ ଦେଖିନାହାନ୍ତି, ରାଇ ସାର୍ଙ୍କୁ ଦେଖିନାହାନ୍ତି, ଭିଲିଆନ କରନ୍ତି, ତାଙ୍କ ହୃଦୟଟା ଆଜ୍ଞା ନଡ଼ିଆ ଭଳିଆ। ସେମାନେ ଉପରଟା ତାଙ୍କର ଦୁର୍ଦ୍ଦଶ, ଭିତରଟା ଗୋଟେ ଛୋଟ ପିଲା ଆଜ୍ଞା।
ହେଲା।
ଯେତିକି ହିରୋ ଦେଖିବେ ସା ମେନ୍ ଭିଲିଆନ, ସତ ଜୀବନରେ ଭିଲିଆନ। ସବୁ ଯାତ୍ରା ପାର୍ଟିରେ ଦେଖିବେ ମେନ୍ କାଣ୍ଡ କରିଥିବେ ହିରୋ, ତାଙ୍କ ଅନୁସାରେ ଯାତ୍ରା ପାର୍ଟି ଚାଲିବ, ନହେଲେ ଯାତ୍ରା ପାର୍ଟି ଚେଞ୍ଜ। କିନ୍ତୁ ଭିଲିଆନ ବାବା କୁହନ୍ତୁ, ମୋ ବାବଦକୁ ପଦେ କୁହନ୍ତୁ।
ଆଜ୍ଞା।
17 ବର୍ଷ ହେଲାଣି ଗୋଟେ ଅନୁଷ୍ଠାନରେ ମୁଁ ଅଛି।
ଇମାନଦାର, ଇମାନଦାର।
ହଁ, ସେ ନାଟକଟି ଆମର
କହିଲେ ଆରି ସାମ୍ନାରେ ସେ ହିରୋର 40,000 40 ଲକ୍ଷ ହେଇଗଲା, ତଥାପି ମନ କଷ୍ଟ କଲାନି।
ତ ସେ ମଞ୍ଚ ଉପରୁ ଖାଲି ପଦୁଟିଏ ଜାଣିଥାନ୍ତୁ ଆଜ୍ଞା, ଏଇଟା ଗୋଟେ ଏଇଟା ମିମ୍ସ ଟିକେଟ ପକେଇ ପାରିବେ ଆପଣ।
ଲାଇଟ୍ ପଡିଲା, ମୋ ମୁହଁ ଲୁଚେଇଲି।
ଯୋଉ ଲୋକର ଦେଖିବେ ପିଲାଦିନର ସାଙ୍ଗ ଆଜି ପର୍ଯ୍ୟନ୍ତ ତାମାନେ ଜାଣିବେ ସେ ଲୋକ ଫ୍ରେଣ୍ଡସିପର ମୂଲ୍ୟ ବୁଝେ।
ସାଇଡରେ କହିଲା ସିନ୍ ଅଛି, ତମେ ମତେ ତେଣୁ ଯୋଉ ସେଇଟା ଗୋଟେ ଭିଲିଆନ ଲାଜ କଲା ଯୋଉ
ଝିଅ ଟିକେ ଡାକି ଦିଅନ୍ତୁ, ବାହାରିକି ପଳେଇବା।
ପାର୍ଟି ସିଫ୍ଟ ହବ ବାବା।
ତ ଗୁରୁ ସାରେ କହିଲେ
ଆମର ଯେ ପାର୍ଟିରେ ଜଣେ ବ୍ରାହ୍ମଣ ବି ଅଛନ୍ତି ଆଜ୍ଞା, ଆମେ କହିଲେ ଡାକି ଡାକି।
ନାଇଁ ନାଇଁ।
ନା, ତମେ ଗୋଟେ ଷ୍ଟେଜ ପୂଜା ଭଳିଆ ଭାବୁଛ, ଷ୍ଟେଜ ପୂଜା କରିଦେଇ ଝିଅଟା ଧରି ପଳେଇବ ନା କଣ?
ଠାକୁରଙ୍କୁ ଡାକିଦବ।
ନା, ସେ ମଝିରେ ଯାଇ ବାହାଘରିଆ ବି କରେ।
ଆମ ଯାତ୍ରା ପାର୍ଟିରେ ଆଜ୍ଞା ଯୋଉ ପ୍ରାୟ ମ୍ୟାକ୍ସିମମ୍ ପିଲା ଯେଉଁମାନେ ଡ୍ୟାନ୍ସରେ ଅଛନ୍ତି, ସେମାନେ ଏ ପାର୍ଟିରୁ ସେ ପାର୍ଟି ଗଲା, ଏଇ ପାର୍ଟିରେ ପ୍ରେମ କରିବେ, ନେକ୍ସଟ ପାର୍ଟିରେ ତାଙ୍କର ବାହାଘର ହେଇଯିବ। ତ ସେଇ ବାହାଘରଟା ଖାଲି ପାର୍ଟି ସିଫ୍ଟିଂଟା ହେଉଛି ବାହାଘର ହେଇଗଲା, ମାନେ ନା ଠାକୁର ନା ମନ୍ଦିର, ନେକ୍ସଟ ପାର୍ଟିରେ ଯିବେ, ଆମେ ସ୍ୱାମୀ ସ୍ତ୍ରୀ ବୋଲି କହିଲେ ଚାଲିଲା ତାଙ୍କ ଲାଇଫ୍।
ହେଲା, ମୁଁ ଡାକିଦିଏ, ଝିଅ ପସନ୍ଦ କରିବା ଦରକାର। ବାହା ତ ମୁଁ ହେବିନି, ଝିଅ ହବ ନା।
ଦେଖନ୍ତୁ, ଓଡ଼ିଶାର ଅସଂଖ୍ୟ ଯୁବତୀ ଯାହାଙ୍କର ସିନ୍ରେ ଚକିତ ହେଇଯାଆନ୍ତି, ଆପଣଙ୍କ ଝିଅ ତାକୁ ଯଦି ବାଛେଇବ, ଆମେ କ'ଣ କରିପାରିବୁ?
ଡାକନ୍ତୁ ଡାକନ୍ତୁ, ଆଉ ଲେଟ୍ କରନ୍ତୁ, ଡାକ।
ହ୍ୟାଲୋ, ଏ ମା, ହ୍ୟାଲୋ ଝୁମୁ, ମୁଁ
ତମେ ତମ ହିସାବ ଡାକି।
ନିଶ ମୋଡ଼ିଛନ୍ତି, ନିଶ ମୋଡ଼ିଛନ୍ତି କଳାକାର, କଳାକାର।
ସେତେବେଳେ ବସିଲି ନା ସାଙ୍ଗରେ।
ଝୁମା।
ଏ ଝୁମୁକା, ଆ ମା, ଆ, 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 ଆ ଟିକେ ଶୀଘ୍ର ଆ, ଟିକେ ପାଉଡର ବେଶିକା ଲଗେଇକି ଆଇବୁ, ଯାତ୍ରା ପାର୍ଟି ଲୋକ ତ ମେକଅପ ଦେଖି ଦେଖି ଆଗର ଅଭ୍ୟାସ, ଶୀଘ୍ର ଟିକେ ଦେଖିକି ଆଇବୁ।
ଝୁମା।
ହେଇଠି ଶୁଣ ଶୁଣ ଶୁଣ।
କହୁନୁ।
ଝିଅ ଆସୁ ଆସୁ ଗୋଟେ କଥା ମୋ ମୁଣ୍ଡକୁ ଆସିଲା। ଶୁଣୁନ, ପିଲାଟା ମୋର ମନକୁ ପସନ୍ଦ ହେଇଛି। ହଁ, ଇନକମ୍ ବି ଭଲ ଅଛି, ଘର ଦ୍ୱାର ବି କରିଛି, ସବୁ ଠିକ୍ ହେଲା ଯେ, ହେଲେ ଗୋଟେ କଥା ତ।
କ'ଣ କହୁନ?
ହଁ, କଥା କ'ଣ କି, ମୁଁ ଶୁଣିଛି ଏଇ ଯାତ୍ରା ପାର୍ଟିରେ ଯେଉଁମାନେ ସବୁ ରୁହନ୍ତି ସେମାନେ କୁଆଡ଼େ ଦି ଦିଟା ବାହା ହୁଅନ୍ତି। ପାର୍ଟିରେ ଗୋଟେ ରଖିଥାନ୍ତି, ପୁଣି ଘରେ ଗୋଟେ ରଖିଥାନ୍ତି। ତମେ ଟିକେ ପଚାରି ବୁଝିଲ ବୁଝିଲ, ଇଏ ଆଉ ଅଲଗା କେଉଁଠି ବାହା ହେଇନି ତ? ନହେଲେ ମୋ ଅଲି ଅଳି ଝିଅ ଦ୍ୱିତୀୟ ହେଇକି ଯିବ। ପଚାରିକି ବୁଝୁନ, କିଛି ବୁଦ୍ଧି ସୁଦ୍ଧି ନାହିଁ, ଖାଲି ସିଏ ଡାଇଲଗ୍ କହୁଛି ଆଉ ତମେ ଶୁଣୁଛ।
ଶାନ୍ତିରେ କୁହ ଟିକେ, ଗେରେ ଗେରେ କାହିଁକି ହଉଛ? ଚୁପଚାପ ଫଟୋ ଯା, ଫଟୋ ଯା କହିଲି।
ଆଉ କ'ଣ ମନରେ ପ୍ରଶ୍ନ ଅଛି ନା କ'ଣ?
ନାଇଁ ନାଇଁ, ଗୋଟେ ମନକୁ ପ୍ରଶ୍ନ ଆଇଲା ଯେ।
ଆଜ୍ଞା।
ରୁହ, ଏବେ କିଛି ପ୍ରଶ୍ନ ପଚାର। ମା ଆମର ଆସୁ, ଝିଅ ବସିଲା ବେଳେ ସବୁ କଥା ଗୋଟେ ସାମ୍ନା ସାମ୍ନି ହବା।
ହଉ।
କୁଆଡ଼େ ଗଲା କୁଆଡ଼େ?
ଏଇ ତ ଆଇଲାଣି ଆଉ, ଆ, ଆ, ଏଇ ଝିଅ ଆଇଲାଣି, ଆଇଲାଣି। ଆଉ ଝିଅଟି ଏତିକି ଆଜ୍ଞା।
ଆଜ୍ଞା, ବୟସ ଅତି ସାନ ହେଇଯାଉନି?
ହଁ, 23 ବର୍ଷ, ଆଉ କେତେ ହବ?
ନା ମ, 23 କ'ଣ ଏଇ ମାପ?
ଇଏ ହାତା କପାଳ ଥର ସେଠି।
ଇଏ
ଇଏ କିଏ?
ସାନ ଝିଅ ଆମର।
ମୁଁ କହେ ଏଇ ମୋ ଝିଅ ଆଇଲେଣି ଦେଖ ବୋଲି ଅନେଇଲା, କିଏ ଆଇଲେ ଆଉ ଝିଅ କାହିଁକି? ଆରେ ଏଇ ରେ ସେକେଣ୍ଡ ବେଶ, ଆସ ଆସ।
ଇଏ ତ ଖାଲି ଟିକେ ଟୁକୁନ।
ଉତ୍ତମ ଉତ୍ତମ।
ନା, ପିଲାଟି ଭଲ ଅଛି ତ?
ହଁ, ଭଲ ଭଲ। ହ୍ୟାଲୋ, ଏ ରାଜା ସାହେବର ବଙ୍ଗଳା ଭିତରକୁ ଥରେ ଚାଲି ଆଲୋ, ତୋ ସହିତ ବାଘ ବଜାରି ଖେଳ ଖେଳି। ହ୍ୟାଲୋ, ରାଜି ହେଇଯାଏ, ଗାଡ଼ି ଦେବି, ଘୋଡ଼ା ଦେବି, ବ୍ୟାଙ୍କ ବାଲାନ୍ସ ଦେବି, କହିଲେ ସାତ ଆକାଶର ସ୍ୱପ୍ନ ଆଣି ତୋ ପାଦ ତଳେ ଅଜାଡ଼ି ଦେବି। ହ୍ୟାଲୋ ଏ।
ଏଇ, ତମର କଣ ମା ଭଉଣୀ ନାହାନ୍ତି?
ଅଛନ୍ତି। ମା ଅଛି ବାପା ପାଇଁ, ଭଉଣୀ ଅଛି ଭିଣେଇ ପାଇଁ, ଭାଉଜ ଅଛନ୍ତି ଭାଇ ପାଇଁ, ଆଉ ତୁ ଅଛୁ ମୋ ପାଇଁ। ହ୍ୟାଲୋ ଏଇ।
ବାପା, ଏମିତି ଅଭଦ୍ର ଭଳିଆ କଣ ହଉଛନ୍ତି?
ଏମିତି କବି ବସୁନ ସେଠି, ବସ।
ନାଇଁ, ମୁଁ ବୁଝେ।
ଏଇ ହଉଛି ମୋର ଖାସିୟତ।
ବସ ବସ।
ସେ ତା ଷ୍ଟାଇଲଟା ଦେଖାଉଥିଲା।
ବସ। ମୁଁ କହିଦେଉଛି।
ସଂଳାପ କହିବା ମାତ୍ରେ ଯଦି ଦର୍ଶକଙ୍କ ଆଖିରେ ଘୃଣା ତିଆରି ହୁଏ, ରାଗ ତିଆରି ହୁଏ, ତାହେଲେ ଜାଣିବେ ଖଳନାୟକ ଠିକ ଖଳନାୟକ। 36 ଲକ୍ଷ ପ୍ୟାକେଜ, ବର୍ଷ 2 ମାସ କମ, ଆମର 10 ମାସ।
ଦେଖିଲେ ଆପଣ ଡରିଲେନି?
ମାସକୁ ଦରମା 3 ଲକ୍ଷ 60, ଖାଇବା ପିଇବା ରହିବା ଅଲଗା। ଥରେ ଚିନ୍ତା କରିଦେ, ମୋ କଥାରେ ରାଜି ହେଇଗଲେ ଯାତ୍ରା ଜଗତର ଗରିଲା ଖଳନାୟକ ଡବୁଲୁ ପଣ୍ଡାର ସ୍ତ୍ରୀ ହବୁଲୁ। ଥରେ ଚିନ୍ତା କରି ଦେଖ।
ବାପା, ହସ ବ୍ରେକ୍ ଦେ, ମୁଁ ତାକୁ ବୁଝାଏ। ମା, ଟିଭିରେ ଦେଖିନୁ ଆଗୁ?
ଦେଖିଲା ଭଳିଆ।
ଡବୁଲୁ ପଣ୍ଡା ବା ଯାତ୍ରା ଭିଲିଆନ।
କୋଉ ଡବୁଲୁ ଏମ୍ ମୁଁ ଜାଣିନି।
ମଲା, ଟିଭିରେ କେଳଙ୍କାରୀ ଚ୍ୟାନେଲ ଆସୁଥିଲେ, ଏବେ ଅଳଙ୍କାରରେ ଆସୁଛନ୍ତି। ମାନେ ବିଶ୍ୱାସ କରିବୁନୁ, ତୋ ବାହାଘର ପ୍ରସ୍ତାବ ପାଇଁ ଇଏ ଆଙ୍କୁ ଖୋଜି ଖୋଜି ଉଠେଇକି ଆଣିଛି। ଆଙ୍କ କାମ ହେଲା ଯାତ୍ରା ଭିଲିଆନ, ସେଇ ଆକ୍ଟିଂଟା କରୁଥିଲେ। ସେ କଣ ସତରେ ସେମିତି?
ଆଜି ଆମ ଗହଣରେ ନାହାନ୍ତି ସ୍ୱର୍ଗତ ମହେନ୍ଦ୍ର ଦାସ ଭିକୁ ସେଠି। ସେ ଗୋଟେ ଡାଇଲଗ କହିଥିଲେ, ଏତେ ଯାତ୍ରା ଦେଖୁଛ, ଏତେ ସିନେମା ଦେଖୁଛ, ଅଥଚ ଏତିକି ବୁଝିପାରୁନ, ମୁଁ ଏଠିକି ଆସିଛି ମାନେ I love you. ହେଲେ ତମେ ତ ଯାତ୍ରା ଦେଖୁନ, ତମେ ତ ସିନେମା ଦେଖୁନ, ଆମେ ଏଇ ସଂଳାପ ଏଠି କହିବାର ମୂଲ୍ୟ?
ନାଇଁ, ସିଏ ଆକ୍ଚୁଆଲି ଆଜିକାଲିକା ପିଲା ସବୁ କ'ଣ କି, ସେ ଯୋଉ ରିଲ୍ସ ଫିଲ୍ସ ସବୁ ବାହାରୁନି କି, ତାର ଭିତରେ ସବୁ ରହିଲେ, ତାପରେ
ଆପଣ ରିଲ୍ସ କରୁଛନ୍ତି?
ବହୁତ ରିଲ୍ସ କରେ, ମୋର ବା 36,000 ଫଲୋଅର୍ସ।
ଦେଖ।
36,000 ଫଲୋଅର୍ସ। ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆମେ ଯଦି ବାହାଘର ହେଇଗଲେ ଆପଣ ହିରୋଇନ୍ କରିବେ, ଆପଣ ହିରୋଇନ୍ କରିବେ, ମୁଁ ଭିଲିଆନ। ଗୋଟେ ପାର୍ଟିରେ ଦେଖନ୍ତୁ ଆପଣଙ୍କର ପ୍ୟାକେଜଟା ବାବା କେତେ ହେଇଯିବ ତାଙ୍କର ଆନୁଆଲି? ମୋର 36 ମାନେ ତାଙ୍କର କେତେ? ମୋ ସ୍ତ୍ରୀ ମାନେ ତ
ସ୍ତ୍ରୀ ମାନେ ନିହାତି 32 ଆଉ।
32 ନହେଲେ
32। ଥରେ ଚିନ୍ତା କରନ୍ତୁ ବାବା, ଝିଅର 32, ଜଇଁର 36।
ସରିଗଲା ଆଉ କ'ଣ?
ସରିଗଲା। ଇଏ ତ ଆସିକି ପହଞ୍ଚିଗଲା ଆପଣଙ୍କର।
ଦେ, ଚାଲ ମା, ଚାଲ ମା, ଯିବା, ଚାଲ, ପାର୍ଟି ସିଫ୍ଟିଂ ହବ, ଚାଲ।
ପାର୍ଟି
ଯିବା ଯିବା, ପଳା ହେଇଗଲା ତ, ଫାଇନାଲ ହେଲା।
ବସନ୍ତୁ, ଗୋଟେ ମୁହଁ ମିଠା କରନ୍ତୁ।
ସେଟା ପ୍ଲାଷ୍ଟିକଟା, ଏଇଟା ପ୍ଲାଷ୍ଟିକଟା, ପ୍ଲାଷ୍ଟିକ ଧରନି।
କୋଉଟା ତମେ କାଇଁ ସେଗୁଡା?
ଆଉ କୋଉଟା ଖାଇଲା ଭଳିଆ କୋଉଟା?
ସିରିଆଲ ସୁଟିଂ ଭଳିଆ ସବୁ ପ୍ଲାଷ୍ଟିକ ରଖିଦେଇଛନ୍ତି।
କଦଳୀର ଡେମ୍ଫ ନାହିଁ, ତାକୁ ଛୁଇଁବନି ଏ ଡବଲୁ ପଣ୍ଡା। ଥାଉ।
ହଉ, ଛାଡ଼।
ଆଉ କିଛି ଯଦି ପ୍ରଶ୍ନ ଅଛି?
ଆଚ୍ଛା, ଇଏ ମା, ତୋ ତରଫରୁ କ'ଣ ସେ ଯୋଉ ପ୍ରଶ୍ନ ଯଦି କିଛି ପଚାରିବୁ, ବାପା ତ ସବୁ କଥା ହେଲେଣି, ତୁ ପଚାରେ। ଆଉ ତାଙ୍କର ଗୋଟେ କ'ଣ ଅଟକି ଯାଇଥିଲା, ସେଟା ପଚାର।
ଅଟକି ଯାଇଥିଲା, ବାପା ପଛରେ ପଚାରିବେ ଯେ ତମେ ଯୋଉ ଆସିଲା ପୂର୍ବରୁ କହିଲ କି କଳାକାର, ମୁଁ ମୋ ମନରେ ଭାବି ଦେଇଥିଲି କିଏ ଗୋଟେ ହ୍ୟାଣ୍ଡସମ୍ ପିଲାଟେ ହେଇଥିବ।
କ'ଣ ଖରାପ ଦେଖାଯାଉଛି ଟୋକା?
ନାଇଁ, ମୁଁ ସେ କଥା କହୁନି, କିନ୍ତୁ ମତେ ତାଙ୍କୁ ତ ଦେଖି ତ ହାର୍ଟ ଫେଲ ହେଇଗଲାଣି, ମୁଁ ପଚାରିବି କଣ?
ଆରେ ସେଇଟା ବା ତାର ଖାସିୟତ।
ମାସକୁ 36 ଲକ୍ଷ ଟଙ୍କା ଯେଉଁ ମୁଁ ପାଉଛି, ଏଇଥିପାଇଁ ଯେ ମୋତେ ଦେଖିଲେ ସମସ୍ତେ ଡରିବେ। କିନ୍ତୁ ମନେ ରଖିଥାନ୍ତୁ, दिल को देखो, चेहरा ना देखो, चेहरे ने लाखों को लूटा, दिल सच्चा और चेहरा झूठा।
କଳା।
ମୁଁ ସିନା ଅଭିନୟରେ ଖଳନାୟକ, କିନ୍ତୁ ପ୍ରକୃତ ଜୀବନରେ ମୋ ହୃଦୟଟା ପୁରା ଛୋଟ ପିଲା କଇଁ ଫୁଲ ଭଳିଆ।
କଇଁ ଫୁଲ ଭଳିଆ।
ନାଇଁ, ସିଏ
ଆଉ ଯୋଉମାନେ ସତରେ ଦେଖାଯାଆନ୍ତି ହିରୋ ଭଳିଆ, ସେଇମାନଙ୍କ ହୃଦୟଟା ପୁରା ଦେଇ କଳା ନଷ୍ଟ ପୁରା।
ନାଇଁ ମା, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ବସିକି କଥା ହେଲାଣି। କଥା ହେଲା ଭିତରେ ମୁଁ ଏତିକି ଜାଣି ସାରିଲିଣି, ଗୋଟେ କଳାକାରର ପୂର୍ଣ୍ଣ ଦେହଟେ, ଶରୀରରେ ପୁରା ତାଙ୍କର କଳା କୁଟି କୁଟିକି ଭର୍ତ୍ତି କରାହେଇଛି। ସେଥିପାଇଁ ସେ ଗୋଟେ କଳାକାରଟେ, ଚେହେରା ସିନା ଦୁର୍ବଳ, କିନ୍ତୁ ତାଙ୍କ କଣ୍ଠ
ଅଭିନୟ ସବଳ, ଅଭିନୟ ସବଳ।
ଛାଡ଼, ବାପା ତ ରାଜି ହେଲେ, ଝିଅକୁ ଧର, ସେ ଯିବା।
ମତେ ଦେଖିବା ପାଇଁ ଯାତ୍ରା ଜଗତରେ ଭିଡ଼ ହେଇଯାଆନ୍ତି ଅସଂଖ୍ୟ ଭେଣ୍ଡି ଆଉ ଭେଣ୍ଡା। ମୋ ନାଁ ହେଉଛି ଯାତ୍ରା ଗରିଲା ଡବୁଲୁ ପଣ୍ଡା।
ଡବଲ ପଣ୍ଡା, ଡବଲ ପଣ୍ଡା।
ମୁଁ ତତେ ଗୋଟେ କଥା କହୁଛି, ଆମେ ଯେହେତୁ ଗୋଟେ କଥୋପକଥନ ଉପରେ ଅଛନ୍ତି, ପିଲାର ସ୍ୱଭାବ କ'ଣ, ମଦ ପାଣି ପିଉଛି କି ନାହିଁ, କ'ଣ କରୁଛି, ସେ ବିଷୟରେ ଦିଧାଡ଼ି ପଚାର। ତୁ ଦିଧାଡ଼ି ପଚାର।
ପଚାର, ପଚାର।
ତାଙ୍କର ଗୋଟେ କାଶିବା ଷ୍ଟାଇଲଟା ଅଲଗା, ମତେ ଲାଗୁଛି ସେ ମଦ ଫଦ ପିଉଛନ୍ତି।
ନା, ମଦ ଠାରୁ ଆମେ ଅନେକ ଦୂରରେ।
ଏଇଟା ବା ଯାତ୍ରା ଷ୍ଟାଇଲ, ଯାତ୍ରା ଷ୍ଟାଇଲ ଏଟା।
ଏଗୁଡ଼ା ଯାତ୍ରାରେ ଆକ୍ଚୁଆଲି ଦେଖନ୍ତୁ, ଆମର ଯାତ୍ରାରେ ଗୋଟେ ବଡ଼ କଥା ଆଜ୍ଞା ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ସିନେମା ଦେଖିବେ, ଟିଭି ଦେଖିବେ, ଦର୍ଶକ ଗୋଟେ ପଟେ ରହିଲେ। ତେଣୁ ଆପଣ ସିନେମାରେ ଗୋଟେ ସୁବିଧା ଅଛି, ଆପଣ କ୍ୟାମେରା ପାଖକୁ ନେଇ ଆସିବେ, ଆପଣଙ୍କ ଆଖି ବଡ଼ ବଡ଼ ଦେଖାଯିବ। ଆପଣ ଏମିତି ଚାହିଁଦେବେ, ଆପଣଙ୍କର ପଛଆଡ଼େ ଗୋଟେ ମ୍ୟୁଜିକ୍ ଆସିବ, ଯା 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 ବାଜିଲା ମାନେ ଲୋକ ଜାଣିଗଲେ ଯିଏ ଡରିଗଲା କିମ୍ବା କାନ୍ଦିଲା। କିନ୍ତୁ ଯେତେବେଳେ ଦର୍ଶକ ଚାରିପଟେ ବସନ୍ତି, ତିନି ପଟେ ଦର୍ଶକ ବସନ୍ତି ଏବଂ 8000 ଦର୍ଶକଙ୍କ ଭିତରେ ମୁଁ ଚମକିଗଲି କେମିତି ଦେଖେଇବି? ମୁଁ ତ ଏମିତି ଚମକିଗଲେ ହେବ ନାହିଁ ଆଜ୍ଞା। ତେଣୁ ସେ ଜାଗାରେ ଆମକୁ ଲାଉଡ଼ କରିବାକୁ ପଡ଼ିବ। ଧରାଯାଉ ମୁଁ ମଞ୍ଚରେ ଅଛି, ଆପଣ କୁହନ୍ତୁ, ଆଜି ଜାଣିଛୁ ତ ବୋଉ ଚାଲି, ତ ବୋଉ ମରିଗଲା, କୁହନ୍ତୁ।
ଆରେ ଡବଲ, ତୁ ଜାଣିଛୁ ଆଜି ତ ବୋଉ ଚାଲିଗଲା ରେ।
ତମେ କଣ କହୁଛ ବାବା? ତା ଦ୍ୱାରା 8000 ଲୋକ ଜାଣିବେ ଯେ ଇଏ କଥାଟା ତାକୁ ବୋଉ ମଲା ଭଳିଆ ଲାଗିଲା,
ବାଧିଲା।
ଠିକ ଠିକ।
ତେଣୁ ଆମେ ଟିକେ ଲାଉଡ କରୁ। ଆପଣ ସମସ୍ତେ ଯଦି ଛିଙ୍କିଦେଲେ ଆପଣ ଜାଣିପାରିବେନି ମୁଁ ଛିଙ୍କିଲି। ତେଣୁ ତାକୁ ଦେଖି।
ଆଚ୍ଛା, ମଦ ପାଣି ତ ପିଲାର ନାହିଁ।
2000 କେତେ ହବ ମୋର ସେଟା ମନେ ପଡୁନି।
ତମର କିଛି ମନେ ପଡୁନି। ସେତେବେଳୁ ସେଇ ଗୋଟେ କଥା କହୁଛ, ତମର କିଛି ବୟସ ମନେ ପଡୁନି।
ନା, ଏଇଟା ଆଉ ଗୋଟେ କଥା ଯେ ଗୋଟେ ଜାଗାରେ ମୋତେ କେବଳ ଏଇଥିପାଇଁ ପୁରସ୍କୃତ କଲେ।
ଆଚ୍ଛା।
ଏଟା ମାନ୍ୟ ଷ୍ଟାଇଲ।
ଆଉ ଯେମିତି ଆପଣ ଏବେ ଦେଖିଲେ, ଏବେ ଅନେକ ଦିନ ପରେ ସେ ଯୋଉ ସାଉଥରୁ ସେ ହିରୋଟା କିଏ, ମୁଁ ଦାଢି ରଖି ଯୋଉ ଏମିତି ହାତ କରୁଥିଲା, ତା ନାଁ କଣ?
ପୁଷ୍ପା କ'ଣ? ଆଲ୍ଲୁ ଅର୍ଜୁନ।
ଆଲୁ ସେ ପୁଷ୍ପା, ସେ ଆମେ ଆଗରୁ, ଆମେ ଏସବୁ ଆଗରୁ ଆମର।
ସେ ଏଠୁ କପି କରିଛି।
ଆଚ୍ଛା।
ଆଲ୍ଲୁ ଅର୍ଜୁନ ଏଇ ମାନେ ଆଲ୍ଲୁ ଅର୍ଜୁନ ମୋ ପୁଅ ଠାରୁ କପି।
ମୁଁ ଆକ୍ଚୁଆଲି କ'ଣ କି, ମୁଁ ମୋର ଗୋଟେ ନାଟକ ମନେ ପଡୁଛି, 2000 କେତେ ହବ ମନେ ପଡୁନି, ସେ ନାଟକରେ ମୁଁ ପ୍ରଥମେ ଗୋଟେ ଚରିତ୍ର ମୁଁ କରିଥିଲି। ସେଇଥିରେ ଆଜ୍ଞା ଚାହୁଁନାହାନ୍ତି, ଏମିତି କରିଥିଲି ମୁଁ। ସିଏ ଏଇଠି କରିଛି।
ସେଠି ଓଭର କରିଦେଲା।
ଟିକେ ଏଇଟା ବୁଲେଇ ଦେଇଛି।
ସେ ଓଭର କରିଦେଲା ନା ଭଲ କଣ କରୁଛି?
ଆମେ ଏଇଠି କରିଥିଲୁ। ଆମର ଆକ୍ଚୁଆଲି ଏଇ ଜାଗାଟା ପ୍ରାୟ କୁଣ୍ଡେଇ ହୁଏ, ତେଣୁ ମୁଁ ଷ୍ଟାଇଲଟା କରିଥିଲି। ହ୍ୟାଲୋ ଏ ନହେଲେ ଯାତ ପୁଷ୍ପା ଆମ କପି ସବୁ।
ଆଉ
ଓ, ସିଏ ଆପଣଙ୍କୁ କପି କରୁଛନ୍ତି?
ଆମେ ତ ଅନେକ ଦିନରୁ କଲୁନି। ମୋର ସେ 2000 କେତେର ମନେ ପଡୁନି ସେଇ ନାଟକଟା ଏଇଟା। ଇଏ ତ ଏବେ କଲେ ଆଜ୍ଞା।
ତମେ ତ ଯାତ୍ରାରେ ଭିଲିଆନ କ୍ୟାରେକ୍ଟର କରୁଛ, ଏବେ ଗୋଟେ ଭିଲିଆନ ଡାଇଲଗ ମାରି ଶୁଣେଇଲ।
ହ୍ୟାଲୋ ଏ ତୋ ଭଳିଆ କୁନି ଝିଅଟେ ମୋ ମୁହଁ ଉପରେ କଥାବାର୍ତ୍ତା କଲେ ମତେ ଲାଗେ ମୋ କଲିଜା ଉପରେ ବସି କିଏ ଗଞ୍ଜେଇ ଦଳିଦେଲା। ଛୋଟ ପିଲା ଛୋଟ ପିଲା ଭଳିଆ କଥା ହବ, ଆଉ ତମ ନାନୀ କେବଳ ରୋମାଣ୍ଟିକ କଥା ହବ, ବୁଝିଲ? ଭଲ ଲାଗିଲା?
ଭଲ ଲାଗିଲା ଯେ, ଆଉ ଟିକେ ଭଲ ହେଇପାରିଥାନ୍ତା। ଏବେ ମୁଁ ଗୋଟେ ଭିଲିଆନ ଡାଇଲଗଟେ ମାରୁଛି, ସେଇଟା କହିକି ଶୁଣେଇଦେଲେ ତମେ ମୋ ନିନିକୁ ବାହା ହେଇଯିବ।
କଣ ତୁ କହିବୁ? ହଉ ଯା, ଆଗକୁ ଯା, ଅଙ୍କଲଙ୍କ ଆଗକୁ ଯା।
ହଉ କୁହ।
ଅଙ୍କଲଙ୍କ ଆଗରେ କହ।
ଅଙ୍କଲ କଣ ଭିଡେଇ
ଅଙ୍କଲ, ମୁଁ ଭିଣେଇ ହେବି, ମୁଁ ଅଙ୍କଲ ଲାଗିବ ତମେ। ଏଇ ସଂସ୍କାର ସବୁ ପିଲାଙ୍କୁ ଶିଖଉଛ ତମେ। ହଁ, କୁହ, ଡାଇଲଗ କୁହ। ଏଇଠି ଏମିତି ହବ, କୁହ।
ଏଇ, ମୁଁ ନୁହେଁ ଆଙ୍କେ କି ତାଙ୍କେ, ମୁଁ ହଉଛି ମାଙ୍କେ। ଆଉ ମୋ କଥା ଯେ ନ ଶୁଣିବ, ମୁଁ ତାକୁ ଚିମୁଟେ ନହେଲେ ଚୁଟି ଝିଙ୍କେ। ମୁଁ ହଉଛି ମାଙ୍କେ।
ଆରେ ବା, ଅତି ସୁନ୍ଦର, ପୁରା ମିଶିଲା ଆଉ।
ଭାବୁଲ ଭିଲିଆନ।
ଏଇଟା ଦେଖାଅ, ଏଇଟା କରିକି।
ଦେଖନ୍ତୁ ଆଜ୍ଞା, ମୁଁ ଏଠି ଯାହା ସଂଯୋଗ ଦେଖିଲିଣି, ଦେଖନ୍ତୁ ଆଜ୍ଞା, ମୋ ବାପାଙ୍କ ନାଁ ହେଉଛି ସୁକୁମାର ପଣ୍ଡା, ବାବାଙ୍କ ନାଁ ହେଉଛି ସୁକୁମାର କ'ଣ ଗୋଟେ ସୁକୁମାର ଶଙ୍କୁପାର ମିଶିଲା। ମୁଁ ଯାତ୍ରା ସଂଳାପ କହିବା ମଧ୍ୟରେ ଦେଖୁଛି ବାବା ବି ମଧ୍ୟ ଟିକେ ଟିକେ ସଂଳାପ କରିଦେଉଛନ୍ତି। ନିଶ କହୁଛି ଆପଣ କଳାକାର।
ଶ୍ୱଶୁର ସହିତ ମ୍ୟାଚ୍।
ହଁ, ଏବଂ ମୁଁ ଯେମିତି ଦୈତାରୀ ପଣ୍ଡା ଦାମ ପଣ୍ଡାଙ୍କ ଆଶ୍ରିତରେ ଆସିକି ଡବୁଲୁ ପଣ୍ଡା, ସେମିତି ସୁକୁମାର ପଣ୍ଡା ସୁକୁମାର ପଣ୍ଡାଙ୍କର ମିଳନ ଭଗବାନ କରିଦେଇ ସାରିଲେଣି। ଇଏ ଯିଏ ସାନ ହେବେ, ସିଏ ବି ଚମତ୍କାର ଭାବରେ ଅଭିନୟ କରୁଛନ୍ତି। ମୋତେ ଲାଗୁଛି ୟା ପରେ ଯାତ୍ରା ଜଗତରେ ମୋର ପ୍ୟାକେଜ ମୁଁ କରିଦେବି 75 ଲକ୍ଷ ଟଙ୍କା, କାରଣ ମୁଁ ଭିଲିଆନ, ହିରୋଇନ ଆଉ ସାନ ହିରୋଇନ, ଇଏ ଆଉ 5 ବର୍ଷ ପରେ ହିରୋଇନ। ଯାତ୍ରା ଜଗତ ଆମର।
ଆଚ୍ଛା।
ଫାଇନାଲ କରିଦିଅନ୍ତୁ।
ସବୁ ତ ଠିକ ରେଡି ହେଲା, ଚାଲ ପାର୍ଟି ସିଫ୍ଟିଂ ଯେଉଁ ଥର ଯିବା।
କଣ ମତେ ନେଇକି ପଳେଇବ ନା କଣ?
ବାହାଘର ତ ଫାଇନାଲ କରିଦେବା ଆଉ।
ସେମାନେ ଭାବୁଛନ୍ତି ଷ୍ଟେଜ ପୂଜା ଯେମିତି କରାଯାଏ, ତତେ ସେମିତି ପୂଜା କରିଦେଇ ହାତ ଗୋଡ଼ ବାହାକି ନେଇଯିବ।
ଯାତ୍ରାରେ କିଛି ଖରାପ ଅଭ୍ୟାସ ନାହିଁ। 36 ଲକ୍ଷ ପ୍ୟାକେଜ। ତାପରେ ଦ୍ୱିତୀୟ କଥା ହେଲା, ପିଲାଟି ହୀରା ଖଣ୍ଡେ ଦେଖାଯାଉଛି ସିନା ଦୁର୍ଦ୍ଦଶ, କିନ୍ତୁ ଭିତରଟା ପୁରା ମାନେ କଷି। ତାପରେ ବୟସ ବେଶୀ ନାହିଁ, 32, 32 ନା 31, କେତେ ବାପା?
32, 32।
32 ଚଳିବ, ଚଳିବ, କଣ ଅସୁବିଧା?
32 ବିବାହ ଯୋଗ୍ୟ ବୟସ ଗୋଟେ।
ତାପରେ
ପ୍ରକୃତରେ ପୁରୁଷ ପିଲାଙ୍କୁ ଜୀବନରେ ଗୋଟେ ସକ୍ସେସଫୁଲ ଜାଗାରେ ପହଞ୍ଚିବା ପାଇଁ 30 ବର୍ଷ ଲାଗେ। ଯଦି କିଏ 21, 22, 23ରେ ଚାକିରି ବାକିରି ପାଇଯାଉଛନ୍ତି, କିନ୍ତୁ ସକ୍ସେସଫୁଲ ଯେଉଁଦିନ ସେ କହିବେ ଯେ ହଁ ଆଜି ଆମେ ଠିକ୍, ସେଇଟା ହେଉଛି 30 ବର୍ଷ। 30 ବର୍ଷ ପରେ ଜୀବନ ଆରମ୍ଭ ହୁଏ। ତେଣୁ ଜୀବନରେ ଯେତେବେଳେ ମୁଁ ଦେଖିଗଲି ଜାଗା ମୁଣ୍ଡ ଧରିଗଲି, ଏବେ ବିବାହ କରିବା ଉଚିତ। ତାପରେ ବାବା ପ୍ରସ୍ତାବ ଆଣୁଛନ୍ତି, ମୁଁ ଦେଖିବା ଲାଗି ଆସିଛି। ଯେହେତୁ ପାର୍ଟି ଆଜି ପାଖରେ ପଡ଼ିଥିଲା, ମୁଁ ତୁମକୁ ଦେଖିବା ଲାଗି ପଳେଇ ଆସିଲି। ଆମର ଆଜି ଇଚ୍ଛା ଯେ ଗୋରୁ କନ୍ୟା ଭୂମି, ବାବା କହୁଥିଲେ ଭାଗ୍ୟରେ ଥିଲେ ମିଳେ। ଯଦି ତମେ ମୋ ଭାଗ୍ୟରେ ଅଛ, ଫାଇନାଲ କରିଦେବା। ପାର୍ଟି ସିଫ୍ଟିଂ ଅଛି, ୟା ପରେ ଯୋଉ ପାର୍ଟି ଯୋଉଠି ରହିବା ଏଇଠୁ ଗଲା ପରେ ବାବାଙ୍କୁ କହିବି ଡବଲ ରୁମ୍ କରିଦେବେ, ଆଉ କ'ଣ।
ନା, ଏଇଟା ତ ଫାଇନାଲ ଆଉ।
ହେଇଗଲା ଆଉ।
ହେଇଗଲା, ଫାଇନାଲ ହେଇଗଲା।
ଗୋଟେ ପ୍ରଶ୍ନ ଥିଲା ସେତେବେଳୁ ଯେ ଯାତ୍ରା ପାଟରେ ଆମେ ସାଧାରଣତଃ ଶୁଣିଥାଉ ସମସ୍ତେ ଯେ ଜଣେ ଜଣେ ଦି ତିନିଟା ବାହା ହେଇଯାଇଥାନ୍ତି। ଜଣେ ବାହା ହେଇଥାନ୍ତି ଜଣକୁ ଆଉ ଦି ଚାରିଟା ଷ୍ଟେପିନି ରଖି।
ନା ଆଜ୍ଞା, ନା ଆଜ୍ଞା, ମୋର ତ ଗୋଟେ ହେଇନାହିଁ। ଇଏ ହେଲା ପରେ ମୁଁ ଚିନ୍ତା କରିବି ସେକେଣ୍ଡ ରଖିବି କି ନାହିଁ। ମୁଁ ଏପର୍ଯ୍ୟନ୍ତ ଆଜ୍ଞା ନାହିଁ ଆଜ୍ଞା। ସେଇ ଯୋଉ ଟୁକୁନା କଥା, ଟିକିନା କଥା ଯୋଉ କହୁଥିଲେ, ସିଏ ଆଜ୍ଞା ସିଏ କେବଳ ନାଚୁଥିଲା ମୋ ସହିତ।
ଡ୍ୟାନ୍ସ ପିଲାଟି ସେ।
ମୋର କୌଣସି, ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଅକ୍ଷୁଣ୍ଣ ଯୌବନ ମୋର, ମାନେ ମୁଁ ଅକ୍ଷତ ଯୌବନ, ମୁଁ ଏପର୍ଯ୍ୟନ୍ତ କ୍ଷତାକ୍ତ ହେଇ
ତାହେଲେ ଦେଖ, ସବୁ ତ ଫାଇନାଲ ହେଇଗଲା, ପିଲା ମନକୁ ଗଲା, ପ୍ୟାକେଜ ଠିକ ଅଛି, ମିଠା ଖୁଆ ଖୁଇ ହେଇଯିବା।
ଆସନ୍ତୁ ଯିବା ଆଜି।
ଏ।
ଏ ରୋ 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 ରୋ, ଆଁ?
ତାଙ୍କୁ କୁହ ବସିବେ, ବସିବେ, ବସିବେ। ଆଉ ଗୋଟେ କଥା ଅଛି।
ବସ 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 ବସ।
ଆଚ୍ଛା, ଇଏ ପ୍ଲାଷ୍ଟିକ ତ, ଏଗୁଡ଼ା ସବୁ ପ୍ଲାଷ୍ଟିକ। ଚାଟା?
ନା, ଚାଟା ଅରିଜିନାଲ। ଚାଟା ଅରିଜିନାଲ। ହଁ।
ପଚାରିଲ ଟିକେ ସେ ପୁଅକୁ। ସିଏ ତ କହିଲା କ'ଣ ମାସକୁ 3-4 ଲକ୍ଷ ଟଙ୍କା ଇନକମ୍ କରୁଛି ଆଉ ଘର ଦ୍ୱାର ଅଛି, ସବୁ କହିଲା ଯେ ହେଲେ ତାକୁ ପଚାରିଲ, ମୋ ଝିଅ ଯାଇକି ତା ପାଖରେ ରହିବ ତ? ସେ ମୋ ଝିଅକୁ ତା ପାଖରେ ରଖିବ କି ନାହିଁ? ଏସବୁ ଟିକେ ପଚାରିକି ବୁଝୁନ। ବୋପା ହେଇଛ ନା ଚୋପା ହେଇଛ କେଜାଣି, କିଛି ଗୋଟେ ପଚରା ପଚରି ନାହିଁ।
ଏଇଟା ମୁଖ୍ୟ କଥାଟା। ହଁ, ଆଚ୍ଛା ବାପା, ବାହାଘର ଯଦି ହେଇଗଲା, ବାହାଘର ପରେ ଝିଅ ତମ ପାଖରେ ରହିବ ତ?
ହଁ।
ହଁ, ଆମେ ନଖରା 42 ମୌଜାରେ ମୋର ଗୋଟେ 3000 ସ୍କୋୟାର ଫୁଟର ଘର କାମ ଚାଲିଛି। ଆପଣଙ୍କର କହିଲି ନା, ୟାଠାରୁ ବଡ଼ ଘର, ସେଇ ଘରେ ଆପଣଙ୍କ ଝିଅ ମହାରାଣୀ ହେଇ ରହିବ।
ହଁ ହଁ ଆଚ୍ଛା।
ଆଲୋ ହେଇ, ମୋ ଝିଅ ତ ସେ ଘରେ ରହିବ, ଆଉ ସିଏ କୋଉଠି ରହିବ?
ହେଲା, ଝିଅ ସିନା ତମ ଘରେ ରହିବ, ତମେ କୋଉଠି ରହିବ?
ଯାତ୍ରା ପାର୍ଟି।
ନା ମ, ଆଉ ଏଗୁଡ଼ା କ'ଣ କାମ? ମୋ ଝିଅ ରହିବ ଘରେ, ସିଏ ରହିବ ଯାତ୍ରା ପାର୍ଟିରେ। କେବେ କ'ଣ ମାସକୁ ଥରେ ଆସିକି ମୁହଁ ଦେଖେଇକି ଯିବ। ଏଗୁଡ଼ା କିଛି କାମ ନୁହଁ। ତମେ ଟିକେ ଭଲରେ ପଚାରିକି ବୁଝିଲ। ନାଇଁ ନାଇଁ ନାଇଁ, ମୋତେ କାହିଁ ଏଗୁଡ଼ାକ କିଛି ଭଲ ଲାଗୁନି। ଶୁଣିଲ, ତମେ ମୋ ଝିଅକୁ ପଚାରିଲ, ସିଏ ଯାତ୍ରା ପାର୍ଟିରେ ଯାଇକି ରହିବ?
ପଚାରୁଛୁ, ତୁ ଫଟୋ ହେଇଯା। ଇଏ ମା ଦେଖେ, ମୋର ପିଲା ପସନ୍ଦ ହେଲା, ତୁ ଖାଲି ଡିସାଇଡ୍ କର, ତୁ ଯାତ୍ରା ପାର୍ଟି ଯିବୁ କି?
ନା।
ଯିବୁନି? ତୁ ଏ ପିଲାକୁ ବାହା ହବୁ କି?
ହଁ, ବାହା ହେବି, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
କ'ଣ କହ?
ସବୁ କଣ୍ଡିସନରେ ମୁଁ ତମର ରାଜି। ଆସିଲା ବେଳେ ପ୍ରଥମେ କହିଥିଲି ତମେ ମୋ ସର୍ତ୍ତରେ ରାଜି ହେଇଯାଅ, କିନ୍ତୁ ତମ ରୂପ ଯୌବନ ଦେଖିଲା ପରେ ମୁଁ ବର୍ତ୍ତମାନ ଏଇ ନିଷ୍ପତ୍ତିରେ ପହଞ୍ଚିଛି ଯେ ତମର ସବୁ ସର୍ତ୍ତରେ ମୁଁ ରାଜି। ତମେ ହଁ କହିଦିଅ ଝୁମୁକା, ହେଇଯାଅ ମୋ ଜୀବନର ଏକ ରୋମାଣ୍ଟିକ ନାୟିକା।
ବଢିଆ ହେଲା ଆଉ କ'ଣ?
ମୁଁ ବାହା ହେବି, ମତେ ପିଲା ପସନ୍ଦ।
ହଁ।
କିନ୍ତୁ ମୋର ଗୋଟେ କଣ୍ଡିସନ ହେଲା, ଇଏ ତ ଯିବେ, କେବେ ଆସିବେ ଠିକ ନାହିଁ, କହୁଛନ୍ତି କ'ଣ ଯାତ୍ରା ପାର୍ଟିରେ ରହିବେ, ମୋ ପାଖରେ ରହିବେନି।
ହଁ।
ନା, ମୁଁ ଆସିବି, 2 ମାସ 3 ମାସରେ ଥରେ ଥରେ ଆସିବି, ମୁହଁ ଦେଖା କରିଦେଇକି ପଳେଇବି।
ମୋର ଭଲ ନାଇଁ, ମୋର ଯୋଉ କଣ୍ଡିସନଟା ଅଛି, ଯଦି ଏଇ ପିଲା ଯାତ୍ରା ପାର୍ଟି ଛାଡୁଛନ୍ତି ତାହେଲେ ମୁଁ ବାହା ହେବି, ନହେଲେ ବାପା ଯାହା କହିବେ।
ଅସମ୍ଭବ।
ମୁଁ କଣ ମୋ ଯାତ୍ରା ପାର୍ଟି ବନ୍ଦ କରିଦେବି ନା କ'ଣ ପୁଅ କହୁଛୁ?
ପାଣି ଛାଡ଼ି ଯେମିତି ମାଛ ବଞ୍ଚି ପାରେନି, ଡବୁଲୁ ପଣ୍ଡାକୁ ପରିଚୟ ଦେଇଛି ଏ ଯାତ୍ରା। ଏଇ ଯାତ୍ରାର ଅଭିନୟ ହେଉଛି ମୋ ପରିଚୟ। ମରିବି ଯାତ୍ରାରେ, ବଞ୍ଚିବି ଯାତ୍ରାରେ। ଯାତ୍ରା ପାଇଁ ଦୁନିଆର ସବୁ କିଛି ମୁଁ ଛାଡ଼ି ଦେଇପାରେ। ତମେ ମୋ ଜୀବନର ସହଧର୍ମିଣୀ ହେବାର କଥା ଦେଇ ଅଧା ବାଟରେ ହାତ ଛାଡ଼ି ଦଉଛ, ଏଇଥିପାଇଁ ଗୋଟେ କଳାକାରକୁ କହୁଛ ତମେ ଯାତ୍ରା ଛାଡ଼ିଦିଅ। ଥରେ ଚିନ୍ତା କରି ଦେଖ, ମାସକୁ ଯୋଉ 3.5 ଲକ୍ଷ ଟଙ୍କା 4 ଲକ୍ଷ ଟଙ୍କା ମୁଁ ପାଉଛି, ମୁଁ ଯଦି ଘରେ ରହିବି ତା ମତେ ଦବ କି?
ଚାଷ
କଳାକାର ଚାଷ ମୋ ଦେଇ ହବନି। ଚାଷ କରୁଥିଲେ ମୁଁ ଖଣ୍ଡଗିରି ଯାଇ ଅଣ୍ଡା ବିକି ଯାତ୍ରା ଆସିଥାନ୍ତି।
ନାଇଁ, ନାଇଁ, ବାଘକୁ ଘାସ ଖାଇବା କଥା କହିବା ଯାଏ, ଇଏ ବାବୁଙ୍କୁ ଯାତ୍ରା ଛାଡ଼ିବା କଥା କହିବା ସେ।
ଛାଡ଼ିଦେ, ଭୁଲି ଯା। ଆଉ 2 ଲକ୍ଷ ବଢ଼େଇ ଦେବି, ଆଉ 36 ଦଉଛି, ଆଉ 2 ଲକ୍ଷ ଦେଇଦେବି। ଚାଲ, ଝିଅଟା ରାଜି ହେଲାନି ହେଲାନି, ଆଉ କ'ଣ? ଚାଲ ଚାଲ, ପାର୍ଟି ସେଟିଂ ହବ, ଚାଲ।
ଝିଅ ତ ବାହା ହବ, ମୁଁ ଥୋଡ଼ି ନା ବାହା ହେବି। ଛାଡ଼।
ଠିକ ଅଛି ଆଜ୍ଞା, ଠିକ ଅଛି। ହେଲେ ତମର ଏଇ କଥାଟା ମୋ ଛାତିର ଲେନ୍ସରେ ଗୋଟେ ଗାର ହେଇ ରହିଗଲା ଝୁମୁକା। ଏ ଜନ୍ମରେ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ମୁଁ ତମର ଫେରିବା ବାଟକୁ ଅପେକ୍ଷା କରିବି। ମୋର ବିଶ୍ୱାସ ତମେ ଆସିବ, ତମେ ଆସିବ, ତମେ ଆସିବ। ବାବା।
ହଁ।
ଫଲୋ ମି।
ଆରେ ହଁ, ଆଉ ବାହାରିଲୁ, ବାହାରୁ ଯାଇ ପହଞ୍ଚୁ। ତମେ ଗାଡ଼ିରେ ଲଦା ଲଦି କର, ଗାଡ଼ି ଲଦା ଲଦି କର, ଆମେ ବାହାରୁଛୁ ର।
ସମୟ ଖରାପ, ଯେତେ ପ୍ରକାର କ୍ୟାଣ୍ଡିଡେଟ୍ ଆଣୁଛି ଆପଣଙ୍କର ମନକୁ ଯାଉ। ଯାତ୍ରା ପାର୍ଟି 3 ଲକ୍ଷ 60, ତମେ ତାକୁ କହୁଛ ପାର୍ଟି ଛାଡ଼, ହବ କି? ତ ଇଏ ଗଲା, ମୁଁ ଦେଖେ ଗୋଟେ କାର୍ତ୍ତିକ ଆରିଆନ ଭଳିଆ ଟୋକା ଦେଖେ ତମ ଝିଅ ପାଇଁ।
ହଁ, ସେୟା କର।
ଭଲ ଟୋକା ଗୋଟେ ଦେଖ।
ଭଲ ଟୋକା କ'ଣ? ଖରାପ ଟୋକା ଦେଖିଥିଲି?
ନା ନା, ଟୋକା ଭଲ, କିନ୍ତୁ ପ୍ରଫେସନଟା ଗୋଟେ ଟିକେ ମନକୁ ପାଉନାହିଁ।
ତମରି ଘରକୁ ମୁଁ ସକାଳ ହେଲେ ତମରି ପାଇଁ ଟେନସନ। ଗୋଟେ 500 ଟଙ୍କା ଦେଇଛ, ଗୋଟେ 50 ପ୍ରସ୍ତାବ ଆଣିଲିଣି, ମନକୁ ଯାଉନି।
ହେଇଟି ଆଉ ତାଙ୍କୁ କହୁନ, 500 ଟଙ୍କା ତ ନେଇଛନ୍ତି, ଆଉ 200 250 ଆମେ ଅଧିକ ଦେବା, ହେଲେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଆଣିବ ଯେମିତି ମନକୁ ପାଉଥିବ। କହୁନ। ମୋ ସ୍ୱାମୀର କ'ଣ ନାହିଁ ନା କ'ଣ? ଖାଲି ବାହାଘରଟା ହେଇଯାଉ, ଆମେ କେତେ ଟଙ୍କା ଦବା ମ? କହୁନ ଟିକେ ତାଙ୍କୁ।
ହଉ ହଉ ହଉ, ଶୁଣ, କଥା ଚିଲ୍ଲା, ତମ କଥା ନାହିଁ ମୋ କଥା ନାହିଁ। ତମେ ଏଥର କ୍ୟାଣ୍ଡିଡେଟ୍ ନେଇକି ଆସ, ପର ପ୍ରସ୍ତାବ ମୁଁ ତମକୁ 150 ଟଙ୍କା ଦେବି।
150? ମୁଁ କ'ଣ ଏଠି ଘାସ ମରା ଔଷଧ ପକେଇବାକୁ ଆଉଛି ବିଲରେ?
ହଉ ଛାଡ଼, ଆଉ 50 ଦେବି, 200 ଦେବି, ତମେ ଗୋଟେ ଭଲ ପ୍ରସ୍ତାବ ନେଇକି ଆସ।
ଗୋଟେ ସେ ବକଟେ ଚିଙ୍ଗୁଡ଼ି ଛୁଆ, ସିଏ କହିବ ଭଲ ପ୍ରସ୍ତାବ ନୁହଁ? ଏଁ?
ହେଲା, ଗୋଟେ ଦେଖି ଗୋଟେ ଭଲ ପ୍ରସ୍ତାବଟା ଆଣ, ମନକୁ ଛୁଇଁଲା ଭଳିଆ ପ୍ରସ୍ତାବଟା ଆଣ।
ଆଚ୍ଛା, ପ୍ରସ୍ତାବ। ଝିଅ, ତୁ ରେଡି ହେଇକି ଥା, ମୁଁ କାଲି ଗୋଟେ ଭଲ ପ୍ରସ୍ତାବ ନେଇକି ଆଉଛି।